ଆଜି ହେଲା କ୍ଲାସ୍ 3। କ'ଣ ଯେଉଁ ମେନ୍ସୁରେସନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ ଅଛି, ତାକୁ ଆମେ ସଲ୍ଭ କରୁଛେ। କାହାର ଏବେ ସଲ୍ଭ କରୁଛେ? ଅମିନ CHSL ହେଲା। ଆମର ଡିସ୍କ୍ରିପ୍ସନ୍ ବକ୍ସରେ PDF ଦିଆଯାଇଛି, ସେଇଥିରୁ ଆମେ ସଲ୍ଭ କରୁଛେ। ସେ ନମ୍ବରିଂ ଲେଖୁଛେ, କୋଶ୍ଚିନ୍ ଆମେ ଲେଖୁ ନାହିଁ। ବର୍ତ୍ତମାନ PYQର ଆଜି ପାର୍ଟ କେତେ? ପାର୍ଟ-3। କାହାର? ମେନ୍ସୁରେସନ୍ର ହେଲା। ମେନ୍ସୁରେସନ୍, ଏଠି ମେନ୍ସୁରେସନ୍ ମାନେ କ'ଣ? ପରିମିତି। ଏଇଟା ତା ଭିତରେ ଛୋଟ ଛୋଟ ଆମେ ଜିଓମେଟ୍ରି ଫୋମେଟ୍ରି ଯାହା ଅଛି ଟିକେ ଟିକେ କଭର୍ କରିଦେବା। ବର୍ତ୍ତମାନ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି କ'ଣ ଆମର? 27 ନମ୍ବର କୋଶ୍ଚିନ୍ କ'ଣ ଅଛି? 27 ନମ୍ବର କୋଶ୍ଚିନ୍। 27 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 10 ମିଟର is equal କେତେ inches? 10 metre is equal to କେତେ ଇଞ୍ଚେସ୍? ଦେଖ, ଅପସନ୍ କ'ଣ ଅଛି? ଏଇଟା କ'ଣ ଅଛି? ଆପ୍ରୋକ୍ସିମେଟଲି କ'ଣ ଦେଇଛି? ପ୍ରାୟତଃ ଆପ୍ରୋକ୍ସିମେଟଲି। ତାର ଆପ୍ରୋକ୍ସିମେଟଲି ଅପସନ୍ କ'ଣ ଦେଇଛି? 200, 193, 393, 100 ମିଟର, 100। ବର୍ତ୍ତମାନ ଏଇଟା କେମିତି ବାହାର କରିବ? ଦେଖ, ୟାକୁ ବାହାର କରିଲେ ଆଗ ବ୍ୟାକଗ୍ରାଉଣ୍ଡ ଟିକେ ଜାଣିବାର ଅଛି କ'ଣ। ବର୍ତ୍ତମାନ ମୁଁ କହିବି କ'ଣ କ'ଣ ୟୁନିଟ୍ ଅଛି। ଏଇଟା ସବୁ କାହାର ୟୁନିଟ୍? ଲେନ୍ଥର। କାହାର ୟୁନିଟ୍ ସବୁ? ଲେନ୍ଥର। ୟୁନିଟ୍ ସବୁ କାହାର? ଲେନ୍ଥ। ଲେନ୍ଥ ମାନେ କ'ଣ? ଦୈର୍ଘ୍ୟର ହେଲା, ଦୈର୍ଘ୍ୟର। ବର୍ତ୍ତମାନ କ'ଣ ପ୍ରସ୍ତର ହେଇପାରିବ କି ନାହିଁ? ଆରେ ହେଇପାରିବ। ମାନେ ଗୋଟେ ଲମ୍ବାର ଏଟା ସବୁ ୟୁନିଟ୍। ଆଉ ବର୍ତ୍ତମାନ ମୁଁ କହିବି ମନେକର ମିଟର, ପ୍ରାୟତଃ ତୁମର ୟୁଜ୍ ହେଉଛି କେଉଁଠି? ମିଟର ଗୋଟେ, ଆଉ ଗୋଟେ କ'ଣ ୟୁଜ୍ ହେଉଛି? ସେଣ୍ଟିମିଟର। ଆଉ କ'ଣ ହେଉଛି? ମିଟର, ସେଣ୍ଟିମିଟର, ଆଉ ଗୋଟେ କ'ଣ ହେଉଛି? କିଲୋମିଟର। ମିଟର, ସେଣ୍ଟିମିଟର, କିଲୋମିଟର, ଏଇଟା ତୁମେ ସମସ୍ତେ ଜାଣିଛ। ମୁଁ କହିବି ଗୋଟେ ମିଟର ତାହେଲେ କେତେ ସେଣ୍ଟିମିଟର କୁହ? 100 ସେଣ୍ଟିମିଟର। ଏଇଟା ସମସ୍ତେ ଜାଣିଛ। ବର୍ତ୍ତମାନ ମୁଁ କହିବି ନାଇଁ, ଗୋଟେ କିଲୋମିଟର ତାହେଲେ କେତେ ମିଟର?
1000।
କେତେ?
1000।
1000 ମିଟର। ତାପରେ ବର୍ତ୍ତମାନ ମୁଁ କହିବି ନା ନାଇଁ, ବର୍ତ୍ତମାନ କୁହ ଗୋଟେ ସେଣ୍ଟିମିଟର କେତେ ମିଲିମିଟର?
10।
ମିଲିମିଟର ମାନେ କ'ଣ? ଏଇ ସେଣ୍ଟିମିଟରଠୁ କମଟା। ତାହେଲେ କେତେ ମିଲିମିଟର ହେବ?
10।
10 ମିଲିମିଟର। ଏଇଟାକୁ ଏ ମିଲିମିଟରଟା କ'ଣ ଆମେ ଲେଖୁଛେ? ଏମ୍ଏମ୍ରେ। ଓକେ, ଆଉ ମିଟର ଗୁଣନ ମିଟର ଭାବିବନି, ଏଇଟା କ'ଣ? ମିଲିମିଟର। ତାହେଲେ ବର୍ତ୍ତମାନ ସବୁଠୁ ଛୋଟ କିଏ ହେଲା? ମିଲିମିଟର। ୟାଠୁ ଆହୁରି ଛୋଟ ଅଛନ୍ତି ହେଲା। ବର୍ତ୍ତମାନ ଏଇଠି ନା ଆମେ ଧରିକି ଚାଲ ଖାଲି ଏଇ ଯେମିତି ତୁମେ ଜାଣିଛ, ଏଇ ତିନିଟା ତୁମେ ଜାଣିଛ। ଓକେ, ବର୍ତ୍ତମାନ କୁହ ଗୋଟେ ସେଣ୍ଟିମିଟର କେତେ ହେଲା? 10 ମିଲିମିଟର। ଗୋଟେ ମିଟର ହେଲା 100 ସେଣ୍ଟିମିଟର, ଗୋଟେ କିଲୋମିଟର ହେଲା 1000 ମିଟର। ଏଥିରେ କାହାର କିଛି ଡାଉଟ୍ ଅଛି କି? ହଁ, ଆଉ ଗୋଟେ ଜିନିଷ ମନେ ରଖିଥା, ମାଇଲ୍, 1 ମାଇଲ୍। ମାଇଲ୍ ଯେମିତି କହୁନାହାନ୍ତି ଚିତା କେତେ ଏତିକି ସେକେଣ୍ଡରେ କେତେ ମାଇଲ୍ ସ୍ପିଡ଼ରେ ଦୌଡ଼ୁଛି, କି ଆମର ନଟିକାଲ ମାଇଲ୍ ଯେଉଁ ଆମର କ'ଣ ସମୁଦ୍ର ପଥର ଯେଉଁ ଦୂରତା, ଯେଉଁ ଜାହାଜ ଯେଉଁ ଯାଉଛି, ସେଟା ନଟିକାଲ ମାଇଲ୍ରେ ଇଏ କରାହେଉଛି। ତାହେଲେ ଗୋଟେ ମାଇଲ୍ କିମ୍ବା ଆମର ଦେଖିବ ପ୍ରାୟତଃ ଅବଶ୍ୟ ସବୁ କିଲୋମିଟର ମାଇଲ୍ ଷ୍ଟୋନ୍ ଥାଏ ସବୁ ରୋଡ଼ ସାଇଡ଼୍ରେ ସବୁ, ହଁ ନା ନାହିଁ? ସବୁଠି ତ କିଲୋମିଟର ଲେଖା ହେଉଛି, କିନ୍ତୁ ଏଇଟା ମାଇଲ୍ ଷ୍ଟୋନ୍ ମାନେ କେତେ ମାଇଲ୍ରେ ଲେଖା ହେବା କଥା। ଓକେ, ତାହେଲେ ବର୍ତ୍ତମାନ କ'ଣ ଯେଉଁ ମାଇଲ୍ ଅଛି, ମାଇଲ୍ ମନେକର ଗୋଟେ ଜାଗାରେ ଲେଖା ହେଇଛି ମାନେ ମନେ କହିବି ଏ ହେଲା ଗୋଟେ ଜାଗା, ବି ହେଲା ଗୋଟେ ଜାଗା। ଓକେ, ମୁଁ କହିବି ଏରୁ ବି ହେଲା 3.2 ମାଇଲ୍ସ ଦୂର, ବୁଝିପାରିଲ? ଏରୁ ବିର ଦୂରତା କେତେ? 3.2 ମାଇଲ୍ସ। ତାହେଲେ ବର୍ତ୍ତମାନ କୁହ, ତାହେଲେ ଏରୁ ବିର ଦୂରତା ତାହେଲେ କିଲୋମିଟର କେତେ? କେମିତି ବାହାର କରିବ?
ଗୋଟେ ମାଇଲ ହେଉଛି 1.6 କିଲୋମିଟର।
ହଁ, ଏଇନା ମନେ ରଖ, ଗୋଟେ ମାଇଲ୍ ହେଲା କେତେ? 1.6 କିଲୋମିଟର, ବୁଝିପାରିଲ? ତାହେଲେ ବର୍ତ୍ତମାନ କୁହ, ଏଇଟା 16 ଦୁଗୁଣେ କେତେ ଅଛି? 32 ହେଲା। 16 ଦୁଗୁଣେ କେତେ ଅଛି? 32। ତାମାନେ ଏଇଟା କେତେ କିଲୋମିଟର କଥା ସେ କହୁଛି?
5 କିଲୋମିଟର।
କେତେ? ଉଲ୍ଟେଇକି ସେ କହୁଛି କେତେ?
5 କରିଦେବା ଆଉ।
5 କିଲୋମିଟର।
କେମିତି ଜାଣିଲ?
16 48।
ଏଇଟା କେମିତି କରିବା ଦେଖ।
କିଲୋମିଟର।
ସେ କହିବ ଗୋଟେ ମାଇଲ କେତେ କିଲୋମିଟର? 1.6 କିଲୋମିଟର। ତାହେଲେ ଏଇଟା କେତେ ଗୁଣା ହେଇଛି? 3.2। ତାହେଲେ ବର୍ତ୍ତମାନ ବାଁ ପଟ ଗୁଣିଲ 3.2 ମାଇଲ୍ସ, ତାହେଲେ ଡାହାଣ ପଟ ଗୁଣିବ କି ନାହିଁ? 1.6 ଗୁଣ 3.2, ଯାହା ହେବ ଆନ୍ସର୍। ଓକେ, ଖାଲି ଏଇଟା ବୁଝିବା ପାଇଁ କହିଲି, ବୁଝିପାରିଲ ଟି କନଭର୍ସନ୍ କେମିତି କରାହେଉଛି? ତାହେଲେ ଆମର ମେନ୍ ଲକ୍ଷ୍ୟ ହେଲା କ'ଣ? ଗୋଟେ ସେଣ୍ଟିମିଟର କେତେ ମିଲିମିଟର?
10।
10। ଗୋଟେ ମିଟର କେତେ ସେଣ୍ଟିମିଟର? 100। ଗୋଟେ କିଲୋମିଟର କେତେ ମିଟର? 1000। ଗୋଟେ ମାଇଲ୍ କେତେ ହେଲା? 1.6। ହଁ, ଏଇଠି ନା ଆଉ ଗୋଟେ ଜିନିଷ ଆଡ଼୍ କରିବା। କ'ଣ କୋଶ୍ଚିନ୍ ଅନୁସାରେ ଆମେ ଦେଖିବା। ବର୍ତ୍ତମାନ କୋଶ୍ଚିନ୍ କ'ଣ ପଚାରିଛି? ମିଟରକୁ ଇଞ୍ଚେସ୍ କରିବାକୁ ପଡ଼ିବ, ହଁ ନା ନାହିଁ? ବର୍ତ୍ତମାନ ଏଇଠି ନା ଟିକେ ଅଲଗା ଆସିବ। କ'ଣ? ବର୍ତ୍ତମାନ ମୁଁ କହିବି ଗୋଟେ ଫୁଟ କେତେ ଇଞ୍ଚ କୁହ?
12 ଇଞ୍ଚ।
କେତେ ଇଞ୍ଚ?
12।
କେତେ?
12 ଇଞ୍ଚ।
ହଁ, ଗୋଟେ ଫୁଟଟା କେତେ ଇଞ୍ଚ?
12 ଇଞ୍ଚ।
12 ଇଞ୍ଚ। ଏଇଟା ସମସ୍ତେ ଜାଣିଛ, ହଁ ନା ନାହିଁ? ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ହେଲେ ତୁମକୁ କହୁଥିଲି ଯେଉଁ ଘର ତୁମର କୁହାହେଉଛି, ମୁଁ କହିଲି ନାଇଁ ନାଇଁ, ମୁଁ 5 ଇଞ୍ଚିଆ କାନ୍ଥ କରିବି। ତାହେଲେ ପ୍ରାୟତଃ ଆମେ କେଉଁ କାନ୍ଥ ଧରୁଛେ? ଏଇଟା ଇଟା କାନ୍ଥ।
ତା ମାନେ ଗୋଟେ ଇଟାଟା ମନେକର ଯଦି ଆମେ ନେଲେ, ଦେଖ ମୁଁ ଇଟା କାନ୍ଥ ଗୋଟେ ଏକ୍ଜାମ୍ପଲ୍ ଦେବାର କାରଣ କ'ଣ? ଖାଲି ପାଠଟା ତୁମେ ଘୋଷିବା ପାଇଁ ପଢ଼ୁନ କି ପରୀକ୍ଷାରେ ପାସ୍ କରିବା ପାଇଁ ପଢ଼ୁନ, ରିଏଲ୍ ଲାଇଫ୍ରେ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ ହେଉଛି କି ନା ଆମେ ଜାଣିପାରିବା କି ନା, ସେଥିପାଇଁ ପଢ଼ୁଛୁ, ହଁ ନା ନାହିଁ? ତେଣୁ ବର୍ତ୍ତମାନ ମୁଁ କହିଛି ଇଟା କାନ୍ଥ, ତାହେଲେ 5 ଇଞ୍ଚିଆ କାନ୍ଥ ମାନେ ତା ମିନିଂ କ'ଣ? ଏଇ ଲମ୍ବାଟା 5 ଇଞ୍ଚ ନା ଏଇ ଓସାଟା 5 ଇଞ୍ଚ?
ଓସାର।
ତା ମାନେ ଇଟା ଗୁଡ଼ା ଯଦି ଏମିତି ପୁରା ଲଗେଇ ଲଗେଇ ଥୋଇ ଥୋଇ ଚାଲିଲେ ଯେଉଁ କାନ୍ଥଟା ହେଲା, ତାହେଲେ ୟାର ବ୍ରେଥ୍ ମାନେ କେଉଁଟା? ଓସାର। ଏଇ ଓସାଟା କେତେ ଇଞ୍ଚ? 5 ଇଞ୍ଚ। ଓକେ, ବର୍ତ୍ତମାନ ମୁଁ କହିବି ତୁମ ହାଇଟ୍ କେତେ? ପ୍ରାୟତଃ ସମସ୍ତେ କ'ଣ କହିବେ? 5 ଫୁଟ 5 ଇଞ୍ଚ। ତାହେଲେ 5 ଫୁଟ 5 ଇଞ୍ଚ କେମିତି ଲେଖିବା? ଏଇଟା ତ କେଉଁ ପରୀକ୍ଷାରେ ପଡ଼ୁନି, କିନ୍ତୁ ତୁମେ ଜାଣିଥିବାର ଅଛି। ବର୍ତ୍ତମାନ 5 ଫୁଟ 5 ଇଞ୍ଚ ସିଏ ତାହେଲେ କେମିତି କରିବ? ଆରେ ଏମିତି 5 ଫୁଟ 5 ଇଞ୍ଚ ଲେଖିବ କି? ପ୍ରାୟତଃ ଯେଉଁଗୁଡ଼ା ଫୁଟ କେତେ ଟାକାରେ ଦିଆ ହୁଏ?
ଗୋଟେ।
ଗୋଟେ। ଇଞ୍ଚଟା କେତେ ଟାକାରେ ଦିଆ ହୁଏ?
2ଟା।
ତାହେଲେ ଏମିତି ଚିହ୍ନ ଦିଆହେଇଛି, ତା ମାନେ କ'ଣ? 5 ଫୁଟ 5 ଇଞ୍ଚ। ବର୍ତ୍ତମାନ ମୁଁ 6 ଫୁଟ 2 ଇଞ୍ଚ ମନେକର, ତାହେଲେ କେମିତି ଚିହ୍ନ ଦେବି? 6 ଫୁଟ 2 ଇଞ୍ଚ। ଓକେ, କ୍ଲିଅର? ପାଠ ସାଙ୍ଗେ ଟିକେ ଟିକେ ଷାଠ ଜାଣିବା ଦରକାର, ହଁ ନା ନାହିଁ? ବର୍ତ୍ତମାନ ବୁଝିପାରିଲ ଟି? ତାହେଲେ ଗୋଟେ ଫୁଟ କେତେ ଇଞ୍ଚ? 12 ଇଞ୍ଚ ହେଇଗଲା। ବର୍ତ୍ତମାନ ଆମର ମେନ୍ କୋଶ୍ଚିନ୍ କ'ଣ ପଚାରିଛି? 10 ମିଟର ଇକ୍ୱାଲ୍ ଟୁ କେତେ ଇଞ୍ଚ, ହଁ ନା ନାହିଁ? ତାମାନେ ନିହାତି ଏଇ ସେଣ୍ଟିମିଟର ଇଞ୍ଚ ଭିତରେ କ'ଣ ଗୋଟେ ରିଲେସନ୍ ଅଛି। ଓକେ, ବର୍ତ୍ତମାନ ମୋତେ କୁହ, ଏଇଠି ନା କ୍ଲିୟର କରିକି କୁହ, ବର୍ତ୍ତମାନ ଇଞ୍ଚ ବଡ଼ ନା ସେଣ୍ଟିମିଟର ବଡ଼? ଆଗ କୁହ,
ଇଞ୍ଚ।
କେଉଁଟା ବଡ଼?
ଇଞ୍ଚ।
ଇଞ୍ଚ ବଡ଼ ନା ସେଣ୍ଟିମିଟର? ତାହେଲେ ଇଞ୍ଚ ବଡ଼। ତାମାନେ ନିହାତି 1 ଇଞ୍ଚର କ'ଣ ଗୋଟେ ସେଣ୍ଟିମିଟର ସାଙ୍ଗରେ ରିଲେସନ୍ ଥିବ, ହଁ ନା ନାହିଁ? ଓକେ, ଅଛି ନା ନାହିଁ? ହଁ, ଏଇଠି ନା ତୁମେ ଏଇଟାକୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏଇଟା ଗୋଟେ ମନେ ନ ରଖିଲେ ଏଇଟାକୁ କେମିତି କରିବ? ଆଗ ମନକୁ କୁଆଡ଼େ ବାହାର କରିଦେବ କି? କୁଆଡ଼େ ବାହାର କରିନା, ଏଇଟା ଆଗରୁ ସବୁ ଫିକ୍ସ ହେଇକି ଅଛି। ତାହେଲେ ଗୋଟେ ଇଞ୍ଚ ଏଇଠି ନା ମୁଁ କ'ଣ କହିବି? ଏଇଟା ମନେ ରଖିବାକୁ ପଡ଼ିବ। ଗୋଟେ ଇଞ୍ଚ is equal to କେତେ ଆସୁଛି କିରେ? କେତେ ସେଣ୍ଟିମିଟର? 2.54 ବୋଧେ, 2.54 କ'ଣ ସେଣ୍ଟିମିଟର। ତାହେଲେ ଆମର ପଚାରୁଛି କ'ଣ କୋଶ୍ଚିନ୍ ଆପ୍ରୋକ୍ସରେ, ତେଣୁ ଆମେ 54 ଯାଏଁ ଯିବାନି, ତାହେଲେ ଆମେ କେଉଁ ଯାଏଁ ଯିବା? 2.5 ସେଣ୍ଟିମିଟର। ଓକେ, ତାହେଲେ ରଫ୍ ଆଇଡ଼ିଆ ହେଲେ କ'ଣ? ଗୋଟେ ଇଞ୍ଚ ତାହେଲେ କେତେ ସେଣ୍ଟିମିଟର? 2.5 ସେଣ୍ଟିମିଟର। ଏଥର ବୁଝିହେଲା? ତାହେଲେ ଆମେ ଆପ୍ରୋକ୍ସିମେଟଲି ଗୋଟେ ଇଞ୍ଚ ମାନେ କେତେ ସେଣ୍ଟିମିଟର? 2.5 ସେଣ୍ଟିମିଟର। ଏଥିରେ କାହାର କିଛି ଡାଉଟ୍ ଅଛି କି? ତାହେଲେ ଏଇ ଜିନିଷଟା ଆମେ ଏଠି ପକାଇଦେବା, ହଁ ନା ନାହିଁ? ବର୍ତ୍ତମାନ ଏଇଟା ମୁଁ ଲିଭେଇଦେବି, ଲିଭେଇକି ଦେଖିବା ସଲ୍ଭ କରିବା। ଦେଖ, ବର୍ତ୍ତମାନ ଆମେ 10 ମିଟରକୁ କେତେ ଇଞ୍ଚେସ୍ ସଲ୍ଭ କରିବା। ଓକେ, ବର୍ତ୍ତମାନ ଆମେ ଭାବିଥିଲେ କ'ଣ ଇଞ୍ଚେସ୍ ଆଉ ସେଣ୍ଟିମିଟର ଭିତରୁ କେଉଁଟା ବଡ଼? ଇଞ୍ଚେସ୍ ବଡ଼। ତାହେଲେ 1 ଇଞ୍ଚେସ୍କୁ ଆମେ ଆପ୍ରୋକ୍ସିମେଟଲି କେତେ ଧରିକି ଚାଲୁଛେ? 2.54 କ'ଣ ସେଣ୍ଟିମିଟର, କିନ୍ତୁ ଆମେ ଭାବିକି ଚାଲୁଛେ କ'ଣ 2.5 କ'ଣ ସେଣ୍ଟିମିଟର। ଏଥିରେ କାହାର କିଛି ଡାଉଟ୍ ଅଛି କି? ନାହିଁ। ବର୍ତ୍ତମାନ ଆମର ଲକ୍ଷ୍ୟ କ'ଣ? ଯେଉଁ 10 ମିଟର ଅଛି ଆମେ କନଭର୍ଟ କରିବା କ'ଣ ସେଣ୍ଟିମିଟର, ହଁ କି ନାହିଁ? ବର୍ତ୍ତମାନ ମୋତେ କୁହ, 10 ମିଟରଟା, ଗୋଟେ ମିଟରଟା କେତେ ସେଣ୍ଟିମିଟର?
ଗୋଟେ ମିଟର 100 ସେଣ୍ଟିମିଟର।
100 ସେଣ୍ଟିମିଟର। ବର୍ତ୍ତମାନ କୁହ ତାହେଲେ 10 ମିଟରଟା କେତେ ସେଣ୍ଟିମିଟର ହେବ?
1000 ସେଣ୍ଟିମିଟର।
ତାହେଲେ ମୁଁ ଏଟାକୁ ଓଲଟେଇକି ଲେଖିପାରିବି 2.5 centimetre is equal to 1 inch, ହଁ କି ନାହିଁ? ତାହେଲେ 1 ସେଣ୍ଟିମିଟର କେତେ ହେବ? ଏଇଠି ଯେଉଁ 25, ଏଇଟା 2.5 ଅଛି, ତାହେଲେ 2.5 ଚେଞ୍ଜ କରିପାରିବି କି ନାହିଁ?
25/10।
କେତେ କରିଦେବି ନା ଏଇଟା ପଛରେ କରିବା। ତାହେଲେ ଗୋଟେ ସେଣ୍ଟିମିଟର କେତେ ହେଇଯିବ? 1 ବାଇ 2.5 କ'ଣ ଇଞ୍ଚ। ଓକେ, ତାର ବର୍ତ୍ତମାନ ଆମ ଦରକାର କ'ଣ? 10 ମିଟର। 10 ମିଟରଟା କେତେ ସେଣ୍ଟିମିଟର? ଗୋଟେ ମିଟରଟା ହେଲା 100 ସେଣ୍ଟିମିଟର, ହଁ ନା ନାହିଁ? ତାହେଲେ 10 ମିଟରଟା କେତେ ହେବ? ଗୁଣନ 10।
10।
ତାହେଲେ ଏଇ 1000 ସେଣ୍ଟିମିଟର, ତାହେଲେ 1000 ସେଣ୍ଟିମିଟରଟା କେତେ ଇଞ୍ଚେସ୍ କ'ଣ ହେବ? ଏପଟେ ଗୁଣା ହେବ। ତାହେଲେ ଏପଟେ 1 ଥିଲା, ଏତକ ଗୁଣିଲି ମୁଁ, ତାହେଲେ ଏପଟେ କ'ଣ କରିବି? ଗୁଣିବି। ତାହେଲେ 1 ବାଇ 2.5 ଗୁଣନ କେତେ କରିବି? 1000, ଯାହା ବାହାରିବ। ଆଉ ତାହେଲେ ବର୍ତ୍ତମାନ କୁହ, ଏଇଟା ବର୍ତ୍ତମାନ ହରାହରି ଗୁଣାଗୁଣି କରିବା। ବର୍ତ୍ତମାନ କୁହ 2.5 ଅଛି, ତାହେଲେ ଏଇଟା ଦଶମିକ ଉଠେଇଦେବା। ଦଶମିକ ଉଠେଇଲେ କ'ଣ ହେବ? ଗୋଟେ ଛାଡ଼ି ବିନ୍ଦୁ ଅଛି, ତାହେଲେ ଦଶମିକ ଉଠେଇଲେ କେତେ ହେଇଯିବ? 25 ବାଇ 10। ତାହେଲେ 10 ଅଛି, ହରା ହେଇଛି, ଉପରକୁ ଗଲେ ଗୁଣା ହେଇଯିବ।
ଗୁଣା।
ବର୍ତ୍ତମାନ ଏଇଟା ମୁଁ ଲିଭେଇ ଦେଲି, କାହାର କିଛି ଡାଉଟ୍ ଅଛି କି? ନାହିଁ। ବର୍ତ୍ତମାନ କୁହ 25 ଚଉ କେତେ?
25 100।
100। ତାହେଲେ ଗୋଟେ ଶୂନ ଅଛି, ତାହେଲେ କେତେ ହେଲା?
40।
40। ବର୍ତ୍ତମାନ 10 ଗୁଣନ 40 କେତେ ହେଇଯିବ? 400। 400 କ'ଣ ଇଞ୍ଚେସ୍। ବର୍ତ୍ତମାନ ଅପସନ୍ରେ 400 ଇଞ୍ଚେସ୍ ଅଛି କି? 27 ନାହିଁ, ଆପ୍ରୋକ୍ସିମେଟଲି।
ତା ପାଖାପାଖି।
ତାହେଲେ ଆପ୍ରୋକ୍ସିମେଟ୍ ତା ପାଖାପାଖି କିଏ ଅଛି? 393 କ'ଣ ଇଞ୍ଚେସ୍। ଓକେ, କ୍ଲିୟର ବୁଝିପାରିଲ ଟି? ବର୍ତ୍ତମାନ ଏଇ 400 ପାଖାପାଖି ଗୋଟିଏ ହିଁ ଥିବ, ଦୁଇ ତିନିଟା ନାହିଁ। ଅଛି କି? ଗୋଟେ ହେଲା ଅପସନ୍ ଅଛି 200, 193, 393, 100। ତାହେଲେ 400 ପାଖାପାଖି ଜଣେ ଅଛି ନା ଦୁଇ ତିନି ଜଣ ଅଛନ୍ତି? ଜଣେ। କନଫ୍ୟୁଜନ୍ କରିବାକୁ ସେ କେବେ ଦେବନି। ଓକେ, ତାହେଲେ 27ର ଆନ୍ସର୍ କେତେ ହେଇଯିବ? ସି, 393 ଇଞ୍ଚେସ୍। ନେକ୍ସଟ ତ 28 ନମ୍ବର କ୍ୱେଶ୍ଚନ୍, କନଭର୍ଟ 26 ମିଟର 6 ସେଣ୍ଟିମିଟର ଇଣ୍ଟୁ ସେଣ୍ଟିମିଟର କେତେ? ବର୍ତ୍ତମାନ କ'ଣ କ'ଣ ଅଛି? ଗିଭିନ୍ କ'ଣ ଅଛି? 26 ମିଟର ଆଉ କ'ଣ ଅଛି?
6 ସେଣ୍ଟିମିଟର।
6 ସେଣ୍ଟିମିଟର। ଦେଖ, ଏଇଟା ସେ ସର୍ଟକଟ୍ରେ ମିଟରକୁ କ'ଣ ଲେଖିଛି? ଏମ୍। ଏ ସେଣ୍ଟିମିଟର କ'ଣ ଲେଖିଛି? ସି ଏମ୍। ହଁ ନା ନାହିଁ? ୟା ମାନେ କ'ଣ? ଏଇଟା ମୁଁ ଏମିତି ଲେଖିପାରିବି, 26 ମିଟର ମିଶାଣ 6 ସେଣ୍ଟିମିଟର।
କାହାର କିଛି ଅସୁବିଧା ଅଛି? ନାହିଁ। ବର୍ତ୍ତମାନ ମୋତେ କୁହ, ୟାକୁ କନଭର୍ଟ କେଉଁଥିରେ କରିବା ପାଇଁ କହୁଛି? ସେଣ୍ଟିମିଟର।
ସେଣ୍ଟିମିଟର।
ତାହେଲେ ବର୍ତ୍ତମାନ କୁହ, ଗୋଟେ ମିଟର କେତେ ସେଣ୍ଟିମିଟର? 100। ତାହେଲେ 26 ମିଟର କେତେ ହେବ? 2600 କ'ଣ ସେଣ୍ଟିମିଟର।
2600।
ତାହେଲେ 6କୁ 6 ରହିଗଲା। ବର୍ତ୍ତମାନ କୁହ, 2600ରେ 6 ମିଶିଲେ କେତେ ହେଇଯିବ?
2600
2606।
2606 ସେଣ୍ଟିମିଟର। ତାହେଲେ ଅପସନ୍ରେ ଅଛି। ତାହେଲେ 28 ନମ୍ବର କେତେ ହେବ? 28 ନମ୍ବର ବି, 2606 ସେଣ୍ଟିମିଟର। ନେକ୍ସଟ, ବର୍ତ୍ତମାନ ଏଠି ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ପଚାରିଦେବ। କ'ଣ? ବର୍ତ୍ତମାନ ସଦାବେଳେ ଏମିତି ପଡ଼ିବ ବୋଲି କିଛି ମାନେ ଅଛି କି? ତାହେଲେ କ୍ୱେଶ୍ଚିନ୍ ପଚାରିଦେବ, କହିବ ଦେଖି କହିବ, 50 ସେଣ୍ଟିମିଟର ଇଜିକାଲ କେତେ ମିଟର କୁହ, କେମିତି ବାହାର କରିବ? ଏଠି ଆଉ ଭାବ, ମୂଳଟା ତମେ କ'ଣ ଧରିଛ? ଗୋଟେ ମିଟର କେତେ ସେଣ୍ଟିମିଟର?
100।
ଏଥିରେ କାହାର କିଛି ଡାଉଟ୍ ଅଛି କି? ସାର୍, ଓଲଟେଇକି ତୁମେ ଲେଖିପାରିବ, 100 ସେଣ୍ଟିମିଟର ଇଜିକାଲ ଟୁ କେତେ ମିଟର? କାହିଁକି ଓଲଟେଇକି ଲେଖିବାକୁ ମୁଁ କହୁଛି ଜାଣିଛଟି? ଐକିକତାରେ ଯେମିତି ଆମେ କରୁଛେ, 10ଟା ବରାକୁ ଏତିକି ଟଙ୍କା, ତାହେଲେ ଗୋଟେ ବରାକୁ ଏତିକି ଟଙ୍କା ଯେମିତି ବାହାର କରୁଛେ, 10ଟା ପେନ୍କୁ ଏତିକି, ତାହେଲେ ଏଇଟା କେତେ? ବର୍ତ୍ତମାନ ମୋତେ କୁହ, 100 ସେଣ୍ଟିମିଟର ଏଇଟା ବାଁ ପଟକୁ କ'ଣ ପାଇଁ ଆଇଲି? ଏଇପଟେ ଆମେ ହରଣ ଗୁଣନ ମିଶ୍ରଣ ଫେଡ଼ାଣ କରିବା। ଓକେ, ତାହେଲେ 100 ସେଣ୍ଟିମିଟରକୁ ହେଲା କେତେ ମିଟର? ତାହେଲେ ଗୋଟେ ସେଣ୍ଟିମିଟର କେତେ ହେଇଯିବ? 1/100 କ'ଣ ମିଟର। ତାହେଲେ ଆମର କେତେ ମିଟର ଏଠି ଗୁଣ, କେତେ ସେଣ୍ଟିମିଟର ଗୁଣା ହେବ?
50।
ଗୁଣନ 50। ତାହେଲେ ଏପଟେ 1ରେ ଗୁଣନ କରିବି କେତେ? 50। ତାହେଲେ ଏପଟେ ଗୁଣିବି କି ନାହିଁ 50? ତାହେଲେ 1/100 ଗୁଣନ କେତେ? 50। କ'ଣ ଏଟା ବାହାରିବ ମିଟରରେ? ବର୍ତ୍ତମାନ ଗୁଣ 50 ଦୁଗୁଣେ 100, ତାହେଲେ 1/2 ମାନେ କେତେ? 0.5 ମିଟର। କ୍ଲିଅର? ବୁଝିହେଲା?
50 ଏପଟେ
ବୁଝିପାରିଲେନି?
ଏପଟେ 50।
50 କାହିଁକି ଗୁଣା ହେବ? ବର୍ତ୍ତମାନ ଆମର କ'ଣ ଦେଇଛି? ଗୋଟେ ସେଣ୍ଟିମିଟର ଭାଲୁ ଜାଣିଦେଲେ କେତେ? 1/100 କ'ଣ ମିଟର। ତାହେଲେ 50 ସେଣ୍ଟିମିଟର କେମିତି ବାହାର କରିବା? ଗୁଣନ 50 କଲେ ବାହାରିବ ନା, ସେଇଥିପାଇଁ 50 ଗୁଣ ହେଲା।
ହଁ। ଆଚ୍ଛା, ହଁ।
ବୁଝିଲ ଟି? ହଁ, ଡାଉଟ୍ ଯିଏ ଯେତେବେଳେ ଯାହା ପଚାରୁଛି ପଚାରିଦେବ, କାହିଁକିନା ଡାଉଟ୍ ରହିଲେ କିଛି ଜାଣିପାରିବେନି ନା। ମୁଁ ଖାଲି କହୁଥିବି, ମୁଣ୍ଡ ଟୁଙ୍ଗାରି ଦେଉଥିବ, ଲାଭ କ'ଣ? ନେକ୍ସଟ ଦେଖ, ଏଇଟା ସବୁଠୁ most important question. Most important question କ'ଣ? ଏଠି କନସେପ୍ଟ ଜାଣିବାର ଅଛି। କ'ଣ ବର୍ତ୍ତମାନ ତୁମକୁ କ'ଣ ଲାଗୁଛି? 50 ସେଣ୍ଟିମିଟର ସ୍କୋୟାର ଇଜ୍ କେତେ କ'ଣ? ଏମ୍ ଏମ୍ ମାନେ କ'ଣ? ମିଲିମିଟର। ତମେ ବର୍ତ୍ତମାନ କୁହ, ମିଟର ସେଣ୍ଟିମିଟର ତୁମର ରିଲେସନ୍ ଜାଣିବାର କିଛି ଅସୁବିଧା ଅଛି କି? ମୁଁ କହିବି ଗୋଟେ ମିଟର କେତେ ସେଣ୍ଟିମିଟର କୁହ? 100 ସେଣ୍ଟିମିଟର। ଏଥିରେ କାହାର କିଛି ଡାଉଟ୍ ନାହିଁ। ବର୍ତ୍ତମାନ ଯେଉଁ ମିଲିମିଟର କାହା ସାଙ୍ଗରେ ଆମେ ରିଲେଟ୍ କରୁଛେ ସଦାବେଳେ? ସେଣ୍ଟିମିଟର ସାଙ୍ଗରେ, ହଁ କି ନାହିଁ? ତାହେଲେ ଗୋଟେ ସେଣ୍ଟିମିଟର ଇଜ୍ କେତେ ମିଲିମିଟର? 10 ମିଲିମିଟର, ହଁ ନା ନାହିଁ? ଆରେ ହଁ କି ନାହିଁ? ଏଇନା ପ୍ରାୟତଃ ପିଲା କ'ଣ ଭୁଲ କରିବେ, ଯେଉଁଟା ତୁମେ ଭୁଲ କରିବେନି। ଆଗ ଦେଖିବା ଭୁଲ କରିବା, ତାପରେ ଠିକ୍ ଶିଖିବା। ଓକେ, ତାପରେ ବର୍ତ୍ତମାନ କୁହ, ଗୋଟେ ସେଣ୍ଟିମିଟର ଇଜ୍ କେତେ? 10 ମିଲିମିଟର, ହଁ ନା ନାହିଁ? ବର୍ତ୍ତମାନ କୁହ, ତାହେଲେ 50 ସେଣ୍ଟିମିଟର କେତେ ହେଇଯିବ? ଗୁଣନ 50। ତାହେଲେ ଏପଟେ ଗୁଣନ 50 କରିବେ କି ନାହିଁ? ତାହେଲେ ଏଇଟା କେତେ ହେଇଯିବ? 50 ଗୁଣନ 1 ସେଣ୍ଟିମିଟର। ଏଟା ହେଇଯିବ କେତେ ହେଇଯିବ? 10 ଗୁଣନ 50 କ'ଣ ମିଲିମିଟର, ହଁ ନା ନାହିଁ? ବର୍ତ୍ତମାନ ତାହେଲେ ଏଇଟା କେତେ ହେଇଯିବ? 50 କେ 50। ତାହେଲେ ଏଇଟା ହେଲା କେତେ? 50 ସେଣ୍ଟିମିଟର। ଏଇଟା କେତେ ହେଇଗଲା? 500 ମିଲିମିଟର ସ୍କୋୟାର ମିଲିମିଟର, ହଁ ନା ନାହିଁ? ଓକେ, କ୍ଲିୟର ହେଇଗଲା। ଏଇନା ପିଲା କ'ଣ କରିବେ ଭୁଲ ଦେଖ, ସେ ଅପସନ୍ କ'ଣ କ'ଣ ଅଛି? 500 ଅଛି, 5000 ଅଛି, 5 ମିଟର ସ୍କୋୟାର ଅଛି, 50,000 ବି ଅଛି, ହଁ ନା ନାହିଁ? ଓକେ, ଏଇନା ପିଲା କ'ଣ କରିବେ? 500 ତୁମର ଅପସନ୍ ପଳେଇ ଅଛି ନା ନାହିଁ? ତାହେଲେ ଅପସନ୍ ପିଲା 500 ଏଇଟାକୁ ଠିକ୍ ମାରି ଆସିବେ। ଆଉ କେତେ ଜଣ ପିଲା କହିବେ, ନା ନାଇଁ, ଏଠି ସେଣ୍ଟିମିଟର ଅଛି, ମୁଁ କ'ଣ କରିବି? ଏଠି ସ୍କୋୟାର କରିଦେବି ଆକୁ, ଏଠି ବି ଆକୁ ସ୍କୋୟାର କରିଦେବି। କରିଦେବି କି ନାହିଁ? ଆକୁ ସ୍କୋୟାର କରିଦେଲେ କ'ଣ ହେଇଯିବ? ନାଇଁ, ମୋର ସେଣ୍ଟିମିଟର ସ୍କୋୟାର ଦେଇଛି, ମୁଁ ସେଣ୍ଟିମିଟର ସ୍କୋୟାର ବାହାର କରିବି। ତାହେଲେ ଆକୁ ସ୍କୋୟାର କରିଦେଲେ କ'ଣ ହେବ? ଏତିକି। ଆକୁ ସ୍କୋୟାର ବାହାର କରିଦେଲେ କ'ଣ ହେବ? ଏତିକି। ତା ମାନେ ଏଠି 50 ସେଣ୍ଟିମିଟର ସ୍କୋୟାରର ବାହାରିବ, ଏପଟେ କ'ଣ ବାହାରିବ? 500ର ମିଲିମିଟର କ'ଣ ସ୍କୋୟାର। କାହିଁକି ସେ ସ୍କୋୟାର ବାହାର କଲା? କାହିଁକିନା ଇଏ କ'ଣ କଲା? ସେଣ୍ଟିମିଟର ସ୍କୋୟାର ବାହାର କରିବାର ଅଛି। ଓକେ, ବର୍ତ୍ତମାନ ମୋତେ କୁହ, ତାହେଲେ କେତେ ହେଇଯିବ ଏଟା? 50 ସେଣ୍ଟିମିଟର ସ୍କୋୟାରଟା କେତେ ହେବ? 5ର ସ୍କୋୟାର କେତେ?
25।
25 ସେଣ୍ଟିମିଟର ସ୍କୋୟାର। ଏପଟେ କେତେ ବାହାରିବ? 5 ପଞ୍ଚା 25, ଦୁଇଟା ଶୂନ ଅଛି, ତାର କେତେଟା ଶୂନ ହେଇଯିବ?
ଚାରିଟା।
ଚାରିଟା ଶୂନ। କ'ଣ ହେଲା? ବର୍ତ୍ତମାନ ସେ ସିନା ଏଇଟାକୁ ଏମିତି ବାହାର କରିଦେଲା, କ'ଣ ପାଇଁ ବାହାର କଲା ସେ? ଏଇ ସେଣ୍ଟିମିଟର ସ୍କୋୟାରକୁ କରିବା ପାଇଁ। ତା ମୁଣ୍ଡରେ କିଛି ନାହିଁ ମସଲା। ବର୍ତ୍ତମାନ କୋଶ୍ଚିନ୍ ତୁମକୁ କ'ଣ ପଚାରିଥିଲା? 50 ସେଣ୍ଟିମିଟର ସ୍କୋୟାର ପଚାରିଥିଲା ନା 2500 ସେଣ୍ଟିମିଟର ସ୍କୋୟାର ପଚାରିଥିଲା?
50।
50।
ସେଇଠି ନା କନଫ୍ୟୁଜନ୍ ହେଇକି 50 ସେଣ୍ଟିମିଟରକୁ ବାହାର କରିଦେଲା ଏତିକି, ତା ସେଣ୍ଟିମିଟର ସ୍କୋୟାର ବାହାର କରିଦେଇଛି, ସେଣ୍ଟିମିଟର ସ୍କୋୟାର ବାହାର କରିଦେଲା ହେଲା ଏତିକି। ତାହେଲେ କେତେ ଜଣ ପିଲା ବାହାର କରିବେ କ'ଣ? ଏଇ ଯାଏଁ ବାହାର କରିଦେବେ। କ'ଣ? 50 ସେଣ୍ଟିମିଟର ଇଜ୍ ଟୁ 500 କ'ଣ ମିଲିମିଟର। ଏଇଠି ବାହାର କରିକି ଆନ୍ସର ଚୁଜ୍ କରିଦେବେ କେତେ? 500, ଯେଉଁଟାକି ଅପସନ୍ରେ ଅଛି କି ନାହିଁ? ଅଛି। ତାହେଲେ 30 ମାରିଦେବେ, ତାହେଲେ ସେଇଟା ହେଇଯିବ ତାଙ୍କର କ'ଣ ଭୁଲ।
ତାର ଆଉ କେତେ ଜଣ ପିଲା ଥିବେ କ'ଣ ନା ନାଇଁ, ମିଟର ସେଣ୍ଟିମିଟର ସ୍କୋୟାର ଦେଇଛି ମୁଁ ସ୍କୋୟାର କରିଦେବି, ତାହେଲେ ଏପଟ ସ୍କୋୟାର କରିଦେବି, ସେପଟ ସ୍କୋୟାର କରିଦେବି, 25,000 କରିଦେବି, 25 ଏ 25ରେ 4ଟା ଶୂନ, ବର୍ତ୍ତମାନ 25 4ଟା ଶୂନ ନାହିଁ, ସେ ଆନ୍ସର ହେଲା କ'ଣ ଭୁଲ, ଅପସନ୍ରେ ନାହିଁ। କିନ୍ତୁ ତମେ ସେମିତି କରିବନି, ତମେ ତାହେଲେ କ'ଣ କରିବ ଦେଖ, ତାହେଲେ ଆମେ ସେମିତି ବାହାର କରିବାନି, ତାହେଲେ ସବୁ ପିଲା ଯାହା ଭୁଲ ଆମେ ବାହାର, ତାହେଲେ ଆମେ କେମିତି ବାହାର କରିବା ଦେଖ। ବର୍ତ୍ତମାନ ଆମର କ'ଣ ଦେଇଛି centimetre square, metre millimetre square. First ଆମେ କ'ଣ ଦେଖିବା, ଗୋଟେ ସେଣ୍ଟିମିଟର is equal କେତେ, 10 କ'ଣ ମିଲିମିଟର। ଏଥିରେ କାହାର କିଛି ଡାଉଟ୍ ଅଛି କି? ଆମେ ତଳକୁ ଯାଇକି ସ୍କୋୟାର କରିବାନି, ଆମେ କେଉଁଠୁ ସ୍କୋୟାର କରିବା, ଏଇଠୁ ସ୍କୋୟାର କରିଦେବା। ଓକେ, ତାହେଲେ ମୁଁ କହିବି ସେଣ୍ଟିମିଟର ସ୍କୋୟାର ମୋର ଦରକାର, ତାହେଲେ ମୁଁ ଏଇଠୁ ନା କ'ଣ କରିବି, ୟାର ସ୍କୋୟାର ନେଇଯିବି, ୟାର କ'ଣ ସ୍କୋୟାର ନେଇଯିବି। ବର୍ତ୍ତମାନ ୟାର ସ୍କୋୟାର କେତେ, ଏକର ସ୍କୋୟାର କେତେ ହେବ, 1। ଆରେ ଏକର ସ୍କୋୟାରକୁ 1 ଲେଖିପାରିବି କି ନାହିଁ, ନା ଏଠି ଲେଖିବାକୁ ପଡ଼ିବ? ଏତିକି ତ ଜାଣିବାର ଅଛି। ଆଉ ତୁମକୁ 4, 4 ଗୁଣନ 1 4, ଏଇଟା କ'ଣ ଜାଣିନ କି ତମେ? ତାହେଲେ ବର୍ତ୍ତମାନ ମୁଁ 1 ଲେଖିପାରିବି ନା ନାହିଁ, ନା 1 ସ୍କୋୟାର ଲେଖିବି? 1। ତାହେଲେ 1 centimetre square is equal to, ତାହେଲେ 10ର ସ୍କୋୟାର କେତେ ହେଇଯିବ, 100। ତାହେଲେ ମିଲିମିଟର ସ୍କୋୟାର କେତେ ହେଇଯିବ, ମିଲିମିଟର ସ୍କୋୟାର। ଏଥିରେ କାହାର କିଛି ଡାଉଟ୍ ଅଛି କି? ତାହେଲେ ଏଇଠି ମୁଁ ଜାଣିଦେଲି ଗୋଟେ centimetre square is equal to 100 millimetre square. Okay, clear. ବର୍ତ୍ତମାନ ମୋର କେତେ ସେଣ୍ଟିମିଟର ସ୍କୋୟାର ଦରକାର?
50।
50। ତାହେଲେ ଏଠି କ'ଣ କରିବି, ଗୁଣିବି ନା ହରିବି? ତାହେଲେ କେତେ ଗୁଣିବି? 50। କାହିଁକି ଗୁଣିବି? 50 ସେଣ୍ଟିମିଟର ସ୍କୋୟାର ଜାଣିବି, ବୁଝିପାରିଲି? ଆଉ ଯେଉଁ ପଚାରୁଥିଲୁ, ତାହେଲେ ଏପଟେ କେତେ ଗୁଣିବି? 50। ବର୍ତ୍ତମାନ ତାହେଲେ ଏଇଟା କ'ଣ ହେଇଗଲା, 50 centimetre square is equal to, ତାହେଲେ ଏଇଟା କେତେ, 50 ଗୁଣି ଦିଅ, ତାହେଲେ 5 କେ 5, ଏଠି 2ଟା ଶୂନ, ଏଠି ଗୋଟେ ଶୂନ, କେତେଟା ଶୂନ ହେଇଯିବ? ଆରେ ଏଥିରେ ବି କାହାର କିଛି ବୁଝିବାର ଅସୁବିଧା ଅଛି କି? ଅଛି ନାହିଁ ତ? ବର୍ତ୍ତମାନ ବାହାର କଲେ ଆନ୍ସର 50 ସେଣ୍ଟିମିଟର ସ୍କୋୟାର is equal କେତେ ମିଲିମିଟର ସ୍କୋୟାର, 5000 ମିଲିମିଟର। ଅପସନ୍ ଅଛି আর ଅଛି ନା ନାହିଁ? ଅଛି। ତାହେଲେ କେତେ ହେବ, 30 ବି। ଏଇନା ବର୍ତ୍ତମାନ ଏକ୍ସଟ୍ରା କ୍ୱେଶ୍ଚନ୍ ଗୋଟେ ପଳେଇ ଆସିବ କ'ଣ ଦେଖ, ଏଇ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରାହେଉଛି, ମେନ୍ସୁରେସନ୍ ହଉ, ମ୍ୟାଥ୍ ହଉ, ଯେଉଁ ଚାପ୍ଟର ହଉ, ବର୍ତ୍ତମାନ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଦେଖ, ଯାହା କ୍ୱେଶ୍ଚନ୍ ଯଦି ସେଇ କ୍ୱେଶ୍ଚନ୍ କେବଳ ମୁଁ ସଲ୍ଭ କରି ପଳେଇବି, ତାହେଲେ ତୁମକୁ କିଛି ଜାଣିବା ଯାହା ନ ଜାଣିବା ସେଇଆ। କାହିଁକି? କାରଣ ସଦାବେଳେ ସେଇ କ୍ୱେଶ୍ଚନ୍ ଆସିବ କିଛି ମାନେ ଅଛି କି? ତାକୁ ଓଲଟେଇକି ଆଉ କେମିତି ଆସିପାରିବ କିମ୍ବା ତା ରିଲେଟେଡ଼ ଆଉ କେମିତି କ୍ୱେଶ୍ଚନ୍ ଆସିପାରିବ, ହେଲା। ତେଣୁ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଯାହା ବି କ୍ୱେଶ୍ଚନ୍ ସଲ୍ଭ କରାହେଉଛି ତାକୁ ରିଲେଟ୍ କରିକି କ'ଣ କ'ଣ କନସେପ୍ଟ କୁହାହେଉଛି ସେଇଟା ନୋଟ୍ କରିବ, ପ୍ଲସ୍ ଯେଉଁ ଏକ୍ସଟ୍ରା କ୍ୱେଶ୍ଚନ୍ କୁହାହେଉଛି ଆମର, ଯଦି ଏମିତି ପଡ଼ିଲା କେମିତି ହେବ, ଏମିତି ପଡ଼ିଲେ କ'ଣ ହେବ, ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକିନା ସଦାବେଳେ ଏମିତିଆ କ୍ୱେଶ୍ଚନ୍ କ'ଣ ପରୀକ୍ଷାରେ ଆସିଛି କି? ଆସିନି ନା, ହୁଏତ ଆସିଥିବ। ତେଣୁ ଗୋଟେ କ୍ୱେଶ୍ଚନ୍ ଯଦି ଏମିତି ଦେଲେ ଆଉ ଗୋଟେ କ୍ୱେଶ୍ଚନ୍ କେମିତି ପଡ଼ିବ, ସେଇ ଯେଉଁ ଏକ୍ସଟ୍ରା କ୍ୱେଶ୍ଚନ୍ଟା ଦେଉଛି ସେଇଟା ନୋଟ୍ କରି ରଖିଥିବ। ଓକେ, କାହିଁକିନା ସେଇଟା ତୁମକୁ କାମ ଦେବ, ସେଇଟା ତୁମକୁ ବୁଝିବା ଦରକାର। ଓକେ, ବର୍ତ୍ତମାନ ଏଇଟା ଯଦି ଦେଇଥିଲା 50 ସେଣ୍ଟିମିଟର ସ୍କୋୟାର ଇକ୍ୱାଲ୍ ଟୁ ଏତିକି ମିଲିମିଟର ସ୍କୋୟାର, କେତେ ତୁମେ ଜାଣିନଥିଲ ବାହାର କଲ। ଏଠି ବର୍ତ୍ତମାନ ମୁଁ ସେମିତି ଦେଲି 60 କ'ଣ ମିଟର କ୍ୟୁବ୍ ଇକ୍ୱାଲ୍ ଟୁ କେତେ ସେଣ୍ଟିମିଟର, ତାହେଲେ ଏଇଟାକୁ କେମିତି ବାହାର କରିବ ସେଇ ଷ୍ଟାଇଲରେ। ତାହେଲେ ତୁମେ ଏଠି କାହା କାହା ଭିତରେ ରିଲେସନ୍ ଜାଣିବା ଦରକାର, ମିଟର ସେଣ୍ଟିମିଟର ନା ମିଟର ଇଞ୍ଚି ନା ମିଟର ମିଲିମିଟର? Metre centimetre. ତାହେଲେ ତୁମେ ଏଇଟା ତୁମେ ଜାଣିପାରିବ ଗୋଟେ ମିଟର is equal to କେତେ ସେଣ୍ଟିମିଟର, 100 ସେଣ୍ଟିମିଟର, ହଁ ନା ନାହିଁ? ତାହେଲେ ଏଠି ଆମର କ'ଣ ଦରକାର ୟୁନିଟ୍, ମିଟର କ୍ୟୁବ୍। ତାହେଲେ ଏଇଠି ନା ତୁମେ 60 ଗୁଣିକି ବାହାର କରିବ ନା ଆଗ ମିଟର କ୍ୟୁବ୍ ବାହାର କରିବ?
ଏକ ମିଟର।
ଆଗ ମିଟର, କାହିଁକି ୟୁନିଟ୍ ଫାଷ୍ଟ। ତାହେଲେ ମିଟର କ୍ୟୁବ୍ ବାହାର କରିବା ପାଇଁ କ'ଣ କରିବ, ଏଟାକୁ କଲେ ହୋଲ୍ର କ'ଣ ବାହାର କରିବ, କ୍ୟୁବ୍। ତାହେଲେ ୟାର ବାହାର କରିବ କ'ଣ, ହୋଲ୍ର କ୍ୟୁବ୍। ବର୍ତ୍ତମାନ ଏଇଟା କେତେ ହେଇଯିବ, 1 ମିଟର କ୍ୟୁବ୍। ତାହେଲେ ଏଇଟା ବର୍ତ୍ତମାନ କେତେ ହେଇଯିବ, 100ର କ୍ୟୁବ୍ ଗୁଣନ ସେଣ୍ଟିମିଟରର କ୍ୟୁବ୍। ଏଥିରେ କାହାର କିଛି ଡାଉଟ୍ ଅଛି କି? ମୁଁ ଫିଟେଇ ଦେଲି। ଫର୍ ଏକ୍ଜାମ୍ପଲ୍ ମନେକର କହିବି 3 ଗୁଣନ 2ର ହୋଲ୍ କ୍ୟୁବ୍, ତା ମାନେ କ'ଣ 2ର କ୍ୟୁବ୍ ଗୁଣନ 3ର କ୍ୟୁବ୍, ଆର ହଁ କି ନାହିଁ? ବର୍ତ୍ତମାନ କହିବି ମନେକର 60ର ହୋଲ୍ କ୍ୟୁବ୍, ଆରେ ଏଇଟାକୁ ମୁଁ ଏମିତି ବେଳେ ବେଳେ ଲେଖିପାରିବି ନାହିଁ, 15 ଚଉ 60ର ହୋଲ୍ କ୍ୟୁବ୍, ତାହେଲେ 15 କ୍ୟୁବ୍ ଗୁଣନ 4ର କ୍ୟୁବ୍ ଲେଖିପାରିବି କି ନାହିଁ? ମୋ ଇଚ୍ଛା, ମୁଁ ଯେମିତି ଲେଖିପାରିବି, ଯେଉଁଟା ମୋତେ ସୁବିଧା ଲାଗିବ ଏଇଟା ଲେଖିବି। ଓକେ, କ୍ଲିଅର୍? ତାହେଲେ ସେଇ ଜିନିଷ ମୁଁ ଏମିତି ଲେଖିପାରିଲି କାହିଁକି, ମୋତେ ସୁବିଧା ହେବ ବୋଲି। ତାର ବର୍ତ୍ତମାନ ଲେଖିଦେଲି, ବର୍ତ୍ତମାନ କହ ଏଇଟାକୁ ସଲ୍ଭ କର, କେମିତି ହେବ? ତାହେଲେ ଗୋଟେ ମିଟର କ୍ୟୁବ୍ ପଳେଇ ଆଇଲା, ତାହେଲେ ଆମର କେତେ ମିଟର କ୍ୟୁବ୍ ଦରକାର? 60। ତାହେଲେ ଗୁଣନ କ'ଣ କରିବ, 60। ତାହେଲେ ଏପଟେ ଯଦି 60 ଗୁଣିଲେ ଆର ପଟେ କ'ଣ ଗୁଣିବ, 60। ବର୍ତ୍ତମାନ କୁହ ଏଇଟା ତୁମେ ବାହାର କଲ ହିଁ କି? ତାହେଲେ ଏଇଟା କ୍ୟୁଟା କେମିତି ବାହାର କରିବ ବର୍ତ୍ତମାନ କୁହ। ବର୍ତ୍ତମାନ ମୁଁ କହିବି ମନେକର 2, 2ର କ୍ୟୁବ୍ କେମିତି ବାହାର କରିବ, 2 ଗୁଣନ 2 ଗୁଣନ 2, ତାହେଲେ କେତେ ହେଇଯିବ? 2ର ସ୍କୋୟାର କେମିତି ବାହାର କରିବ, 2 ଗୁଣନ 2, କେତେ ବାହାରିଲା? 4। ବର୍ତ୍ତମାନ 10ର ସ୍କୋୟାର କେମିତି ବାହାର କରିବ, 10 ଗୁଣନ 10।
10 ଗୁଣନ 10
ତାପରେ ବର୍ତ୍ତମାନ 10ର କ୍ୟୁବ୍ କେମିତି ବାହାର କରିବ,
10 ଗୁଣନ 10 ଗୁଣନ 10।
10। ତାହେଲେ ଏଇଟା ତ ଛୋଟ ପିଲା ଭଳିଆ କରିଦେଲ, କିନ୍ତୁ ବଡ଼ ପିଲା କ୍ୱେଶ୍ଚିନ୍ କ'ଣ ପଚାରିବ? ସେ ନାଇଁ ନାଇଁ ବାହାର କରିବ 100ର କ୍ୟୁବ୍ ବାହାର କର, କେମିତି ବାହାର କରିବ? ଏଇଟା ତାହେଲେ କ'ଣ କରିବ, 100 ଗୁଣନ 100 ଗୁଣନ 100, ତାହେଲେ କେତେ ଥର ଲେଖିବ? 100। ଆରେ ଏତେ ଲେଖିବାକୁ ଟାଇମ୍ ଅଛି କି? ଏଇଠି ନା କ'ଣ କରିବ, ବର୍ତ୍ତମାନ କ୍ୟୁ ଅଛି, କ୍ୟୁ ଅଛି ମାନେ କ'ଣ, ଯାହା ଅଛି ଯେତେଟା ଶୂନ ଅଛି ସେତିକିଟା କରାହେବ, ହଁ ନା ନାହିଁ? ବର୍ତ୍ତମାନ ଏଠି ନା କେତେଟା ଶୂନ ଅଛି, ତାହେଲେ ଏଇଟା କେତେ ଥର ଲେଖା ହେବ?
ଯୋଡ଼େ। ତିନିଥର।
ଲେଖା ମାନେ କ'ଣ ଗୁଣା ହେବ। ତାହେଲେ ବର୍ତ୍ତମାନ କେତେଟା ଶୂନ ହେଇଯିବ? 2 2 4 ମିଶାଣ କେତେ? 2 6। ତାହେଲେ ଏଇଟା ମୁଁ ଏକରେ ଡାଇରେକ୍ଟ ଛଅଟା ଶୂନ ଦେଇପାରିବି ଆରେ, ହଁ କି ନାହିଁ? ଏଠି ସେଇଆ ବି ହେଉଥିଲା କ'ଣ? 10ର ସ୍କୋୟାର, ସ୍କୋୟାର ମାନେ କ'ଣ? ଯାହା ଅଛି ତାର ଦ୍ୱିଗୁଣା ହେଇଯିବ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଏଇଟା କ'ଣ ଅଛି? ଗୋଟେ ଅଛି। ତାହେଲେ ଗୋଟେରେ ଦ୍ୱିଗୁଣା କେତେ ହେବ? ଦୁଇଟା। ଏଠି ବର୍ତ୍ତମାନ କେତେଟା ଅଛି? କ୍ୟୁ ଅଛି। କ୍ୟୁ ହେଲେ କ'ଣ ହେଉଛି? ଯାହା ଅଛି ତାର କ'ଣ ହେବ? ତିନି ଗୁଣା। ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ମନେକର କେତେ କହିବି? 1100ର କ୍ୟୁ ବାହାର କର। କେମିତି ବାହାର କରିବ କୁହ?
11 ଗୁଣନ 100।
ତା ମାନେ 11 ଗୁଣନ 100 ମୁଁ କରିପାରିବି କି ନାହିଁ? ଆକୁ ତାର କ'ଣ ବାହାରିବି? କ୍ୟୁ ବାହାର କରିବି। ତାହେଲେ 11 କ୍ୟୁ ତୁମେ ଜାଣିଛ କେତେ?
1331।
1331। ତ କେମିତି ଜାଣିବ? ମନେ ରଖିକି ଜାଣିବ, କାରଣ କେତେଟା ଜିନିଷ ଅଛି ଯେଉଁଟା ମନେ ରଖିବାକୁ ପଡ଼ିବ। ସ୍କୋୟାର କ୍ୟୁ ମନେ ରଖିଲେ ବହୁତ ଲେଟ୍ ହେବ। ଓକେ, ତାହେଲେ 100ର କ୍ୟୁ ବାହାର କରିବା। ତାହେଲେ ବର୍ତ୍ତମାନ ଗୋଟେ କ୍ୟୁ ବାହାରୁଛି, ତାହେଲେ ଏଇଟା ୟାର କ'ଣ ହେବ? ଗୁଣା ହେବ। କେତେ ଗୁଣା ହେବ? ତିନି ଗୁଣା। ତାହେଲେ ଦୁଇଟା ଶୂନ୍ୟ ଅଛି, ତାହେଲେ କେତେଟା ଶୂନ୍ୟ ଲାଗିବ? ଛଅଟା ଶୂନ୍ୟ। କାହିଁକି? କାରଣ 100 ଗୁଣନ 100 ଗୁଣନ 100 କେତେଥର ଗୁଣିବି? ତିନି ଥର। ଏଥିରେ ବୁଝିବାର ଅସୁବିଧା ଅଛି ନା? ବର୍ତ୍ତମାନ ତାହେଲେ ଏଇଠି ମୁଁ ଜାଣିଦେଲି କେତେ? ଏକରେ କେତେଟା ଶୂନ? ଛଅଟା ଶୂନ। ବର୍ତ୍ତମାନ ଏଠି ତୁମକୁ ସହଜ ହେଇଗଲା। ବର୍ତ୍ତମାନ ଏଠି ଆମେ କ'ଣ ବାହାର କରିବାକୁ ଦେଇଥିଲା କୁହ? 60 ଏପଟେ ଗୁଣିଦେଲେ ଆରପଟେ ବି 60 ଗୁଣିଥିଲେ କି ନାହିଁ? ବର୍ତ୍ତମାନ 60 ଗୁଣି ସାରିଲା ପରେ ଆନ୍ସର୍ ବର୍ତ୍ତମାନ କୁହ। ଏଠି 60 ଗୁଣିଦେଲେ 60 ଗୁଣନ କେତେ? 1 ମିଟର କ୍ୟୁ। ତାହେଲେ ଏପଟେ କେତେ ହେଇଯିବ? 100ର କ'ଣ କ୍ୟୁ ସେଣ୍ଟିମିଟର କ୍ୟୁ ଅଛି, ଗୁଣନ କ'ଣ କରିବ? 60। ତାହେଲେ ବର୍ତ୍ତମାନ ପାଇଁ କ'ଣ ହେଇଯିବ? ତାହେଲେ 60 ମିଟର କ୍ୟୁକୁ ମିଟର କ୍ୟୁ ରହିଗଲା, ଏଇ ପଟ ରେଜଲ୍ଟଟା ହେଲା ଆମର ଆନ୍ସର୍। ତାହେଲେ ଏ 100ର କ୍ୟୁ କେତେ ହେଇଯିବ? ତାହେଲେ ଦୁଇଟା ଶୂନ ଅଛି, ତାହେଲେ କେତେଟା ଶୂନ ହେବ? ଛଅଟା। କାହିଁକି? ଏଇଟା କ୍ୟୁ ବାହାରୁଛି। ଯଦି ସ୍କୋୟାର ହେଇଥାନ୍ତା କ'ଣ କରା ହେଇଥାନ୍ତା? ସ୍କୋୟାର ହେଇଥିଲେ କେତେ ହେଇଥାନ୍ତା? 100ର ସ୍କୋୟାର କେତେ ହେଇଥାନ୍ତା?
ଚାରିଟା ଶୂନ।
କାହିଁକିନା ଦୁଇଟା ଅଛି ମାନେ ଡବଲ୍ ହେବ, କ୍ୟୁ ଅଛି ମାନେ କ'ଣ ହେବ? ଟ୍ରିପଲ୍ ହେବ, ମାନେ କ'ଣ ଇଏ କରାହେବ। ବର୍ତ୍ତମାନ କ'ଣ? ବର୍ତ୍ତମାନ ଦୁଇଟା ଶୂନ ଅଛି, ତାହେଲେ କେତେଟା ଶୂନ ହେବ? ଛଅଟା ଶୂନ। ତାହେଲେ ଏକରେ ଛଅଟା ଶୂନ, 3 4 5 6, ଗୁଣନ କେତେ? 60। ବର୍ତ୍ତମାନ ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ, ଏଠି କେତେଟା ଶୂନ? ଛଅଟା ଶୂନ। ତାହେଲେ କେତେଟା ଶୂନ ସମୁଦାୟ ହେଇଯିବ? ସାତଟା। ତାହେଲେ ଏ ଶୂନଟା ମୁଁ କାଟିଦେବି, ତାର ଛଅଟା ଛଅଟା ଗୁଣିଦେବି, 6 କେ 6। ବର୍ତ୍ତମାନ ହେଇଗଲା ଆନ୍ସର୍ ନା ଏଇଟା ବୁଝିପାରିଲେନି? ଆରେ 100ର କ୍ୟୁ କେତେ ହେଲା? ଏକରେ ଛଅଟା ଶୂନ ଗୁଣନ 3 3 6, ଗୁଣନ କେତେ ଅଛି? 60। 60 ମାନେ କ'ଣ? ଏଠି 10 ଗୁଣା ହେଇଛି। ତାହେଲେ ଏଠି ଯଦି 10 ଗୁଣି ଆଉ ଗୋଟେ ଶୂନ ଲାଗିଗଲା, ତାହେଲେ ଏଇ ଶୂନଟା ମୁଁ କାଟି ଦେଲି। ତାହେଲେ ବର୍ତ୍ତମାନ ଛଅ ଗୁଣି କି ନାହିଁ? ତାହେଲେ 6 କେ 6, ତାହେଲେ ଏଇଟା ଛଅ ରଖିଦେଲି, ସରିଲା। ଯାହା ହେଲା ତାର ଆନ୍ସର୍। ହଁ, ଏଇଟା ହେଲା ଇମାଜିନାରୀ କୋଶ୍ଚିନ୍, ମାନେ କ'ଣ ମନରୁ ତିଆରି ହେଲା। ପରୀକ୍ଷାରେ କ'ଣ ଏଇଟା କୋଶ୍ଚିନ୍ ଆସିବ କି? ଆସିବନି। ନେକ୍ସଟ କୋଶ୍ଚିନ୍ କରିବା। ଦେଖ, ବର୍ତ୍ତମାନ 13 ନମ୍ବର କୋଶ୍ଚିନ୍ କ'ଣ ଅଛି? Find the area of a triangle whose side are କେତେ? 13 ସେଣ୍ଟିମିଟର, 14 ସେଣ୍ଟିମିଟର, 15। ବର୍ତ୍ତମାନ କ'ଣ ଏହାକୁ କେଉଁ ଟ୍ରାଙ୍ଗେଲ୍ ଆମେ କହିବା ଇଂଲିଶରେ? ଓଡ଼ିଆରେ ହେଲା କ'ଣ ବିଷମବାହୁ ତ୍ରିଭୁଜ, ଇଂଲିଶରେ କ'ଣ ହେବ?
ସ୍କାଲେନ୍।
ସ୍କାଲେନ୍ ଟ୍ରାଙ୍ଗେଲ୍, ହଁ ନା ନାହିଁ? ମାନେ ସ୍କାଲେନ୍ ମାନେ କ'ଣ? ତାର ବିଷମବାହୁ ମାନେ କ'ଣ? କୌଣସି ବାହୁ ସମାନ ନୁହଁ। ବର୍ତ୍ତମାନ ଦେଖ, 13, 14, 15 କୌଣସି ବାହୁ ସମାନ କି? ସମାନ। ବର୍ତ୍ତମାନ ୟାର ସୂତ୍ର ଆମେ କ'ଣ, ଏରିଆର ସୂତ୍ର କ'ଣ ପଢ଼ିଥିଲେ ଆମେ? ହଁ, ଆମର ଯେଉଁ mensuration 1 2 3 3 part clear ହେଇଯାଇଛି, ସେଥିରେ ସବୁ ସୂତ୍ର ପଢ଼ା ହେଇଛି, ହେଲା ସୂତ୍ର ଡିଟେଲ୍। ତାହେଲେ ଏସ୍ ଭଲ୍ୟୁମ୍ କେତେ ହେବ? S minus A S minus B, ତାର କ'ଣ ହେବ? S minus C ର କ'ଣ ହେବ?
S minus C.
ହୋଲ୍ର ରୁଟ୍ ଓଭର। ବର୍ତ୍ତମାନ ଏସ୍ର ମିନିଂ ଏଟା ଆମେ କ'ଣ ବୁଝୁଥିଲେ?
ଅର୍ଦ୍ଧ ପରିସୀମା।
ଅର୍ଦ୍ଧ ପରିସୀମା। ତା ମାନେ A plus B plus C by two। ଏଇଟା ସମସ୍ତେ ପଢ଼ିକି ଯାଇଥିବ, ହେଲା। ତଥାପି ଆଉ ଥରେ କହିଥିଲି, A plus B plus C by two। ଏ ଯେଉଁ A plus B plus C by two ମାନେ କ'ଣ? ଏ ଯେଉଁ ଏର ସିଧାରେ କିଏ ଅଛି? ଏ। ବିର ସିଧାରେ କିଏ ଅଛି? ବି। ସିର ସିଧାରେ ଅଛି କି? ସି। କିନ୍ତୁ ଏତେ ତମେ ଦେଖିବା ଦରକାର ନାହିଁ, ସିରିଏଲ୍ କିଛି ଲେଖିବା ଦରକାର ନାହିଁ। ମେନ୍ ଲକ୍ଷ୍ୟ ହେଲା ତିନିଟାକୁ ମିଶେଇକି ହରଣ କରିଦେବ କେତେ? ଦୁଇରେ। ବର୍ତ୍ତମାନ କୁହ, ତିନିଟାକୁ ମିଶାଅ। ତାହେଲେ 13 ମିଶାଣ 14 ମିଶାଣ କେତେ? 15। ହରଣ କେତେ? ତାହେଲେ କେତେ ହେବ? 10, 20, 30। 30ରେ 5 4 9, 9 3 12, 30 12 ହେଲା କେତେ? 42। 42 2 କେତେ ହେବ? 21। ତାହେଲେ 21 ହେଲା। ବର୍ତ୍ତମାନ ଏସ୍ ଜାଗାରେ କେତେ ପଡ଼ିବ? 21। ଏଠି ନା ପକାଅ ବେଗି ବେଗି। 21, 21 ଫେଡ଼ାଣ କେତେ ହେବ? 13। ମାନେ ହଁ, ଏଇଟା ଏ ବି ସି ଆଉ ଦେଖନି, ଏଇଟା ହେଲା ଏ, ଏଇଟା ବି ସି, ଏମିତି ଦେଖନି। ବର୍ତ୍ତମାନ ଏ ବି ସି କଥା ଭୁଲିଯା, କାରଣ ତିନିଟା ସାଇଡ଼୍ ତ ଦରକାର, କିଛି ଅସୁବିଧା ନାହିଁ। ଓକେ, ତାହେଲେ 21 ଫେଡ଼ାଣ କେତେ? 13। 21 ଫେଡ଼ାଣ ତାପରେ କେତେ କରିବି? 14। 21 ଫେଡ଼ାଣ କେତେ କରିବି? 15। ଦେଖ, ଏଇଟା ସିରିଏଲ୍ କାହିଁକି କଲି ମୁଁ? କାହିଁକିନା କେଉଁଟା ମୁଁ ଭୁଲିଯିବି କି? ଛୋଟରୁ ବଡ଼ କରିଦେଲେ କ'ଣ କାଳେ କେଉଁଟା ଭୁଲିଯିବି, ପୁଣି ମନେକର ଏଠି 15 ଲେଖିଦେବି, ପୁଣି ଆଉଥରେ 15 କରିଦେବି, ଭୁଲ ହେଇଯିବ। ତେଣୁ ସଦାବେଳେ ସିଷ୍ଟମାଟିକ୍ ଲେଖିବା ବି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖ, ବାହାର କର। ତାହେଲେ 21ରୁ 13 ଗଲେ କେତେ ହେଇଯିବ?
8।
8। 21ରୁ 14 ଗଲେ କେତେ ରହିବ? 7। 21ରୁ 15 ଗଲେ କେତେ ରହିବ? 6। ଓକେ, ବର୍ତ୍ତମାନ ମୋତେ କୁହ ଏଇଟା କେମିତି କରିବ? ବର୍ତ୍ତମାନ ଏଇଟାକୁ ତ ମୁଁ ଆଗରୁ ଥରେ ମୁଁ କହିଥିଲି। ବର୍ତ୍ତମାନ ଏଇଟା କ'ଣ ବାହାର କରିବ? Square root. ତାହେଲେ ସ୍କୋୟାର ରୁଟ୍ର ସୂତ୍ର କ'ଣ? ପ୍ରତି ଦୁଇଟାରୁ ଆମେ ଗୋଟେ ଆଣିବା। ଫର୍ ଏକ୍ଜାମ୍ପଲ୍ 9ର ରୁଟ୍ ଓଭର କେତେ ହେବ? 3 ଗୁଣନ 3 ଅଛି, ତାହେଲେ ଦୁଇଟାରୁ ଗୋଟେ ଆଣିବ। ତାହେଲେ ଏଇଟା କେତେଟା ଅଛି? ଦୁଇଟା। ତାହେଲେ କେତେ ଆଣିବ? ଗୋଟେ।
ତାମାନେ ଇଏ ଗୋଟେ ଟୋପି ପିନ୍ଧିବ। କ'ଣ? ଯେଉଁମାନେ ରୁଟ୍ ଓଭର ବାହାର କରିପାରିବେ ନାହିଁ, ଯେଉଁମାନଙ୍କ ବାହାରିବେନି, ତାହେଲେ ସେମାନେ ଟୋପି ପିନ୍ଧିକି ରହିବେ। କେଉଁ ଟୋପି ଏଇଟା? ସ୍କୋୟାର ରୁଟ୍ ଟୋପି। ଫର୍ ଏକ୍ଜାମ୍ପଲ୍ ମନେକର କହିବି 50ର ରୁଟ୍ ଓଭର କେମିତି ବାହାର କରିବ? 50 ତ ରୁଟ୍ ଓଭର ମୁଁ ଜାଣିନି, ନ ଜାଣି କିଛି ଅସୁବିଧା ନାହିଁ। ଆମର ମେନ୍ ଲକ୍ଷ୍ୟ କ'ଣ ହେବ? ଯେମିତି ଆମର ଭାଗୁଥିଲେ କ'ଣ ଲସାଗୁ କଲାବେଳେ 2 3 5 7 କରି ଏମିତି ଭାଙ୍ଗି ନେଉଥିଲେ ନାହିଁ, ଉତ୍ପାଦକ କଲାବେଳେ ଫ୍ୟାକ୍ଟରାଇଜେସନ୍ ମେଥଡ଼ କଲାବେଳେ କ'ଣ ଭାଙ୍ଗି ଭାଙ୍ଗି ନେଉଥିଲେ, ଏଠି ବି ତାକୁ ଭାଙ୍ଗି ଚାଲ ଯେତେ ପର୍ଯ୍ୟନ୍ତ ସେ ଭାଙ୍ଗି ଚାଲ। ତ 50ଟା କେମିତି ତୁମେ ଜାଣୁଛ? 5 ଗୁଣନ 10। 5 ଗୁଣନ 10 ସରିଲା କି ଆହୁରି ଭାଙ୍ଗି ହେବ କି ନାହିଁ? ତାହେଲେ 10କୁ ଭାଙ୍ଗି ହେବ କି ନାହିଁ? କେତେ ଭାଙ୍ଗି ହେବ? 5 ଗୁଣନ 2। ବର୍ତ୍ତମାନ ମୁଁ ତୁମକୁ କ'ଣ କହିଥିଲି? ସ୍କୋୟାର ରୁଟ୍ ମାନେ କେତେଟାରୁ ଗୋଟେ ଆଣିବ? 2ଟାରୁ ଗୋଟେ। ତାହେଲେ ଏଠି 5 କେତେଟା ଅଛି? 2ଟା। ତାହେଲେ ବାହାରକୁ ଆସିବ ଭାରି, ତାହେଲେ ବାହାରକୁ ଆଣ କେତେ ହେଇଯିବ? ଗୋଟେ। ବର୍ତ୍ତମାନ କ'ଣ 2ଟା ଆଉ ଡବଲ୍ ଅଛି କି? ତାହେଲେ ତାରି ମୁଣ୍ଡରେ ସେ ଟୋପି ପିନ୍ଧିକି ରହିବ। ଓକେ, ତାହେଲେ ତା ମୁଣ୍ଡରେ କେଉଁ ଟୋପି ଲାଗିଲା? ସ୍କୋୟାର ରୁଟ୍ ଟୋପି। ତାହେଲେ କେତେ ହେଇଯିବ? 5 √2। ପରେ ଜଣ ମନେକର କହିବି 18, କ'ଣ କହିବି? 18 ରୁଟ୍ ଓଭର। ଦେଖ ଏଇଟା କହିବାର କାରଣ କ'ଣ? ଖାଲି ଏଇ କୋଶ୍ଚିନ୍ ପଡ଼ିଛି ବୋଲି କରିଦେଲେ ହେବନି, ବର୍ତ୍ତମାନ କୋଶ୍ଚିନ୍ ଅଲଗା ହେଇଯିବ। ବର୍ତ୍ତମାନ ଫାଇଣ୍ଡ ଦି ରୁଟ୍ ଓଭର ହେବ କେତେ? କହିଲେ 18। କେମିତି ବାହାର କରିବ? ଦେଖ ତୁମର ଏକ୍ସଟ୍ରା ଜିନିଷ ଜାଣିବା ଦରକାର ନାହିଁ, ତୁମ ଉପରେ ଡିପେଣ୍ଡ କରେ। ଯେଉଁମାନେ ଏକ୍ସଟ୍ରା ଜିନିଷ ଦରକାର ନାହିଁ ସେ ଖାଲି କୋଶ୍ଚିନ୍ ସଲ୍ଭ କରିକି ପଳେଇବ। ଓକେ, କିନ୍ତୁ ମୁଁ ତ ସମସ୍ତଙ୍କ ପାଇଁ ବୁଝିବାକୁ ପଡ଼ିବ। ବର୍ତ୍ତମାନ କ'ଣ ରୁଟ୍ ଓଭର 18 କେମିତି ବାହାରିବ? ବର୍ତ୍ତମାନ 18ଟା ତୁମେ ଜାଣିଛ କି କାହାର ରୁଟ୍ ଓଭର ବୋଲି? ଜାଣିନ। ଓକେ, ତାର ବର୍ତ୍ତମାନ କୁହ ଏଇଟା କେମିତି ବାହାର କରିବ? ତମେ ଭାଙ୍ଗି ଭାଙ୍ଗି ଚାଲିବ। ବର୍ତ୍ତମାନ କୁହ 18ଟା କେମିତି ହେବ? 2 9 18, ସମସ୍ତେ ଜାଣିଛନ୍ତି ନାହିଁ? ବର୍ତ୍ତମାନ କୁହ 2 9 18। ବର୍ତ୍ତମାନ ତୁମେ ବେଳେବେଳେ ତୁମେ ଡାଇରେକ୍ଟ ବାହାର କରିବ। ବର୍ତ୍ତମାନ 9ର ରୁଟ୍ ଓଭର କେତେ? 3। ଏଇଟା ତୁମେ ଜାଣିଛ। ଆଉ ନା ଏଠି ଆଉ ପୁଣି ଲେଖିବ 3 ଗୁଣନ 3। ଆଉ ତୁମେ ଏତେ ବି ଛୋଟ ପିଲା ନୁହଁ ନା। ବର୍ତ୍ତମାନ 4, 4ଟା 4 ଗୁଣନ 1 ଅଛି, ଏଇଟା ବି କ'ଣ କହିବାକୁ ପଡ଼ିବ କି? 25 ଚଉ କେତେ? 100। ଏଇଟା କ'ଣ କହିବାକୁ ପଡ଼ିବ? କହିବାକୁ ପଡ଼ିବ ନା। ତାହେଲେ 9 ରୁଟ୍ ଓଭର କେତେ? 3। 25 ରୁଟ୍ ଓଭର କେତେ? 5। 16 ରୁଟ୍ ଓଭର କେତେ? 4। ଏଟାକୁ ତାକୁ ଏତେ ଦେଖିବାକୁ ପଡ଼ିବ ନା। ତାହେଲେ 9 ରୁଟ୍ ଓଭର କେତେ ହେବ? 3। ତାହେଲେ ଏଠି ଆଉ 3 3 ଲେଖିବି କି? ନାହିଁ। ତାହେଲେ 9 ରୁଟ୍ ଓଭର କେତେ ହେଲା? 3। ଏଇଟା ବାହାରକୁ ପଳେଇଲା। ବର୍ତ୍ତମାନ ଆଉ କିଏ ବଳିଲା? କିଏ? 2। ତାହେଲେ 2ର ରୁଟ୍ ଓଭର କିଛି ବାହାରି ପାରୁଛି କି? ସେ ବାହାରି ପାରୁନି, ସିଏ ହେଇଠି ରହିଲା, ତା ମୁଣ୍ଡରେ କ'ଣ ଲାଗିଗଲା? ଟୋପି। ତାହେଲେ କେତେ ହେଇଯିବ? 3 √2। କ୍ଲିଅର? ବର୍ତ୍ତମାନ ଆମର ଏଇଟା ବ୍ୟାକଗ୍ରାଉଣ୍ଡ ଜାଣିଦେଲ। ବର୍ତ୍ତମାନ କ'ଣ ମନେକର କ୍ୟୁବରେ ଥିବ, କ'ଣ କ୍ୟୁବ୍ ଥିବ? ବର୍ତ୍ତମାନ କୋଶ୍ଚିନ୍ କରିବି କ୍ୟୁବ୍ ରୁଟ୍ ଅଫ୍ 27, ତାହେଲେ କେତେ ହେଇଯିବ କୁହ?
ତିନିଟାରୁ ଗୋଟେ ନଅ।
ତା ମାନେ ଆମେ ସ୍କୋୟାର ରୁଟ୍ରେ କ'ଣ ନେଉଥିଲେ? 2ଟାରୁ ଗୋଟେ। ତାହେଲେ ଏଠି କ୍ୟୁବ୍ ରୁଟ୍ରେ କ'ଣ ନେବା? 3ଟାରୁ ଗୋଟେ। ବର୍ତ୍ତମାନ କୁହ 3ଟାରୁ ଗୋଟେ ମାନେ କ'ଣ? 3ଟାରୁ ଗୋଟେ ମାନେ କ'ଣ? 27ର ତୁମେ ରୁଟ୍ କ୍ୟୁବ୍ ଜାଣିଛ କେତେ? 3। ତାହେଲେ 3 ଗୁଣ 3 ଗୁଣ 3 କେତେ ହେଲା? 27। ବର୍ତ୍ତମାନ ଯେଉଁଟା ଜାଣିନଥିବ, ଫର୍ ଏକ୍ଜାମ୍ପଲ୍ ମନେକର ଏଇଟାକୁ ବାହାର କର, ମାନେ ଯିଏ ଜାଣିନି, ତାହେଲେ 27 ସିଏ କ'ଣ କରିବ? ଭାଙ୍ଗି ଭାଙ୍ଗି ଚାଲିବ। 27ଟା କେମିତି ହେବ? 9 3 27। ତାହେଲେ 9ଟା ଭାଙ୍ଗି ପାରିବି କି ନାହିଁ? ହଁ, ଏଇଠି ନା କନଫ୍ୟୁଜିଂ ହେବନି। 9ର ରୁଟ୍ ଓଭର 3 ଲେଖିଦେବନି, 3 ଲେଖିଲେ ଭୁଲ ହେଇଯିବ। କାରଣ ଏଇଟା କ'ଣ ସ୍କୋୟାର ରୁଟ୍ ପଚାରିଛି କି? ସ୍କୋୟାର ରୁଟ୍ରେ ଏଇଠି ନା 2 ଲେଖେନି। ପଏଣ୍ଟ ବୁଝିପାରିଲ ଟି? ସ୍କୋୟାର ରୁଟ୍ ଏଇଠି ନା 2 କେବେ ଲେଖିବ ନାହିଁ, ଏଇଟା ବାଇ ଡିଫଲ୍ଟ ଲୁଚିକି ଅଛି, ହିଡେନ୍। କିନ୍ତୁ କ୍ୟୁବ୍ ରୁଟ୍ରେ ସେ ବାଧ୍ୟ ହେଇକି କ'ଣ ଲେଖିବ? 3। ନହେଲେ ତୁମେ ଏଇଟା କ'ଣ ଭାବିଦେବ? ସ୍କୋୟାର ରୁଟ୍। ଏଥିରେ ଅସୁବିଧା ଅଛି? ତାହେଲେ ଆମର କେତେଟା ରୁଟ୍ ଅଛି? ଗୋଟେ ହେଲା ସ୍କୋୟାର ରୁଟ୍, ଗୋଟେ ହେଲା କ'ଣ? Cube root. ତାହେଲେ ଯେଉଁଟାରେ କିଛି ଦେଇନି ବାଇ ଡିଫଲ୍ଟ ଏଇଟା କେଉଁ ରୁଟ୍? ସ୍କୋୟାର ରୁଟ୍ ବା ବର୍ଗମୂଳ। ଯେଉଁଟାରେ କିଛି ଦେଇଛି ମାନେ 3 ଦେଇଛି, ତାହେଲେ ଏଇଟା କ'ଣ ହେବ? ଘନମୂଳ ବା କ୍ୟୁବ୍ ରୁଟ୍। ଓକେ, ତାହେଲେ ବର୍ତ୍ତମାନ କ୍ୟୁବ୍ ରୁଟ୍ରେ ଆମ ଲକ୍ଷ୍ୟ କ'ଣ? 3ଟାରୁ ଗୋଟେ ଆଣିବା। 3ଟାରୁ ଗୋଟେ ଆଣିଲେ ବର୍ତ୍ତମାନ କ'ଣ ଏଠି ନା ଭଙ୍ଗା ଭଙ୍ଗି ସରିଲାଣି କି? ସରିନି। ତାହେଲେ 9ଟାକୁ ପୁଣି ଭାଙ୍ଗିଲେ କେତେ ହେଇଯିବ? 3 ଗୁଣା 3। ବର୍ତ୍ତମାନ ଏଇଟା 3ଟା ହେଇଗଲା। ତାହେଲେ 3ଟାରୁ କେତେଟା ଆଣିବି? ଗୋଟେ। ତାହେଲେ ଗୋଟେ ଆଣିଲେ ଆଉ କିଛି ଅଛି କି ଭିତରେ? ତାକୁ ଗୋଟେ ଆଣିଲା ପରେ ଆହୁରି ତ 2ଟା ଅଛି। ଆରେ ସେଇ 3ଟାର ତ ରୁଟ୍ କ୍ୟୁବ୍ ବାହାରିଲା ନା, ଆଉ ଅଛି କ'ଣ? 3ଟା ତ ତା ବାହାରି ପଡ଼ିଲା, ସରିଲା, ୟା କାମ ସରିଲା। ତାହେଲେ କେତେ ହେଇଯିବ? 3। ଓକେ, କିନ୍ତୁ ପରୀକ୍ଷାରେ କ'ଣ ଏମିତି ଆସିବ? ପରୀକ୍ଷାରେ ଏମିତି ଆସିବନି। କ'ଣ ଆସିବ? ସେ ପଚାରିବ, କହିବ କୁହ ରୁଟ୍ କ୍ୟୁବ୍ ଅଫ୍ 54 କେମିତି ବାହାର କରିବ? ତା 54 ତ କାହାର ରୁଟ୍ କ୍ୟୁବ୍ ତମେ ଜାଣିନ, ତାହେଲେ କେମିତି କରିବ? ତମେ ଆଗ ଭାଙ୍ଗି ଭାଙ୍ଗି ଚାଲ। ଭାଙ୍ଗିକି ଆମର ମେନ୍ ଲକ୍ଷ୍ୟ କ'ଣ ହେବ? କ୍ୟୁବ୍ ରୁଟ୍ ଅଛି, ତ ଆମେ କେତେଟାରୁ ଗୋଟେ ଆଣିବା? 3ଟାରୁ। ବର୍ତ୍ତମାନ ଏଇଟାକୁ ଯିଏ ଯେତେ ଶୀଘ୍ର ଭାଙ୍ଗିବ ସେତେ ଶୀଘ୍ର କରିପାରିବ। କ'ଣ ବର୍ତ୍ତମାନ ପଣିକିଆ ମନେକର ମନେ ଅଛି 54 କେମିତି ହେଉଛି? 954 ମନେକର କେତେ ପିଲା କହିବେ 18 3 54, କେତେ ପିଲା କହିବେ 27 ଦୁଗୁଣ 54, ତମ ଇଚ୍ଛା। କିନ୍ତୁ କହିବ 54 1, 54 ଗୁଣନ 1 54, ଆରେ ହେମିତି କାହିଁ କରିବ? ଏ ତ ଅତି ସହଜ ହେଇଗଲା। କେତେବେଳେ ଲେଖିବ 54 ଗୁଣନ, ଆରେ ଏମିତି କ'ଣ ଲେଖନ୍ତି କି? ଛୋଟ ପିଲା ଲେଖିବେ, ଏମିତି ଲେଖିବ ନାହିଁ। ତାହେଲେ ଏଇଟା ବର୍ତ୍ତମାନ କ'ଣ କରିଦେବ କୁହ? ହଁ, 27 ଦୁଗୁଣ, ତୁ ସିନା ପଢ଼ିଛୁ 27 କ ପଣିକିଆ, ସମସ୍ତେ କ'ଣ ପଢ଼ିଛନ୍ତି କି? କିନ୍ତୁ ପଢ଼ିବାକୁ ପଡ଼ିବ 30 କ ଯାଏଁ। ଓକେ, ବର୍ତ୍ତମାନ କୁହ କେତେ ହେବ ତାହେଲେ ଏଠି ନା? ହଁ, 954, ସମସ୍ତେ ପଢ଼ିଛନ୍ତି ଏଇଟା। ବର୍ତ୍ତମାନ କୁହ କ୍ୟୁବ୍ ରୁଟ୍, ତାହେଲେ 9ଟାକୁ ଆମେ ଭାଙ୍ଗିପାରିବା କି ନାହିଁ? କେତେରେ ଭାଙ୍ଗିବା? 3 ଗୁଣନ 3। ତାହେଲେ 6କୁ ଭାଙ୍ଗିପାରିବା କି ନାହିଁ? 3 ଗୁଣନ 2। ଏଥିରେ କାହାର କିଛି ଅସୁବିଧା ଅଛି କି? ବର୍ତ୍ତମାନ ଆମର ମେନ୍ ଲକ୍ଷ୍ୟ କେଉଁ କେଉଁ ଆକାରରେ ଭାଙ୍ଗିବା? 2 ଗୋଟେ, 3 ଗୋଟେ, 5 ଗୋଟେ, 7 ଗୋଟେ, ପ୍ରାୟତଃ ମୌଳିକ ସଂଖ୍ୟା ଆକାରରେ ଭାଙ୍ଗି ଭାଙ୍ଗି ଚାଲେ। ଓକେ, ବର୍ତ୍ତମାନ ଆଉ ଏଠି କିଛି ଅଛି କି ଭାଙ୍ଗିବା ପାଇଁ? ବର୍ତ୍ତମାନ ଭାଙ୍ଗିବା ପାଇଁ କିଛି କାମ ନାହିଁ। ବର୍ତ୍ତମାନ ଆମର ମେନ୍ ଲକ୍ଷ୍ୟ କ'ଣ ହେବ? କେତେଟାରୁ ଗୋଟେ ନେବ? 3ଟାରୁ ଗୋଟେ। ବର୍ତ୍ତମାନ 3ଟିକା କ'ଣ ଜିନିଷ ଅଛି? ଅଛି।
ହଁ ରେ, ତିନି, ଏଇଠି ତିନିଟା ଅଛି। ତାହେଲେ କେତେଟା ନେବ? ଗୋଟେ। ତାହେଲେ ୟା କାମ ସରିଗଲା, ବାହାରକୁ ପଳେଇଗଲା। ବର୍ତ୍ତମାନ ଏଠି ଗୁଣନ ଚିହ୍ନ ଦେଇଦେଲ, ବର୍ତ୍ତମାନ ଦୁଇଟା ଏକୁଟିଆ ରହିଗଲା। ଆଉ ତାର ତିନିଟା ଅଛି କି? ତା ସାଙ୍ଗ ଆଉ ତିନି ଜଣ ଅଛନ୍ତି କି? ଦୁଇ ଜଣ ଅଛନ୍ତି କି? ନାହିଁ। ତାହେଲେ ତା ମୁଣ୍ଡରେ କେଉଁ ଟୋପି ଲାଗିବ? କ୍ୟୁବ୍ ରୁଟ୍ ଟୋପି ଲାଗିବ। ତାହେଲେ ଗୋଟେ ଟୋପି କେମିତିଆ? ଗୋଟେ ଟୋପି ଏମିତିଆ, ଆଉ ଗୋଟେ ଟୋପି କେମିତିଆ? ଏମିତିଆ। ବୁଝିପାରିଲ? ଗୋଟେ ସ୍କୋୟାର ରୁଟ୍ କି ଯେଉଁ ଟୋପି, ଆଉ ଗୋଟେ ହେଲା କ'ଣ? କ୍ୟୁବ୍ ରୁଟ୍ ଟୋପି। ବର୍ତ୍ତମାନ ୟା ଟୋପି କେମିତିଆ ଲାଗିବ? ଏଇଠି ନା ପିଲା ଏମିତି ଲେଖିଦେ, ଏମିତି ଲେଖିଦେଲେ ଭୁଲ ହେଇଯିବ କି ନାହିଁ? ତାହେଲେ ଏଠି ନା ସ୍କୋୟାର ରୁଟ୍ ଦେବ ନାହିଁ, ଏଠି କ'ଣ ଦେବ? Cube root. Okay, clear? ତାହେଲେ ଆନ୍ସର୍ କ'ଣ ହେଇଯିବ ଏଇଟା? 3 ରୁଟ୍ କ୍ୟୁବ୍ ଅଫ୍ 2 ବା 3 ଗୁଣନ ଏତିକି। କ୍ଲିଅର? ବୁଝିଲା? ତାହେଲେ ବର୍ତ୍ତମାନ ଆମର କ'ଣ ଏଇଟା କ୍ୟୁବ୍ ରୁଟ୍ରେ ଅଛି କି? ତାହେଲେ ଏଇଟା କେଉଁଥିରେ ଅଛି? ସ୍କୋୟାରରେ। ବର୍ତ୍ତମାନ ଆମେ ସ୍କୋୟାରରେ କରିବା। ଏଇଟା ସବୁ ବୁଝିଗଲ ତମ ବ୍ୟାକଗ୍ରାଉଣ୍ଡରେ, ସ୍କୋୟାର ରୁଟ୍ କେମିତି ବାହାରିବ, କ୍ୟୁବ୍ ରୁଟ୍ ବାହାରିବ। ବର୍ତ୍ତମାନ ଆମର ଏଇଟାର ବାହାର କରିବା କ'ଣ? Square root. Okay, ତ ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ଲେନ୍ଥି ହେଇଯାଉଛି, କିନ୍ତୁ ଆମର ବୁଝିବା ଦରକାର। ଲେନ୍ଥି ହଉ, ତିନି ଚାରିଟା କୋଶ୍ଚିନ୍ ହେବ ନା କାହିଁକି, ଆମେ ଭଲରେ ବୁଝିବା। ହେଲା, ନେକ୍ସଟ ପାର୍ଟରେ କରିବା, କିଛି ଅସୁବିଧା ନାହିଁ। ହଉ, ବର୍ତ୍ତମାନ ଦେଖ, ବର୍ତ୍ତମାନ କେତେ? 21 8 7 6। ଓକେ, ବର୍ତ୍ତମାନ କ'ଣ 21ଟା କେମିତି ହେଇପାରିବ? 3 ଗୁଣନ 7। ବର୍ତ୍ତମାନ ଏଟାକୁ କାହିଁ ଭାଙ୍ଗୁଛି କ'ଣ ପାଇଁ? ଲକ୍ଷ୍ୟ କ'ଣ ମୋର? ପ୍ରତି କେତେଟାରୁ ଗୋଟେ ନେବି?
ଦୁଇଟା।
ଦୁଇଟାରୁ ଗୋଟେ। ତାହେଲେ ସେଇଥିକୁ ଭାଙ୍ଗି ଭାଙ୍ଗି ଚାଲିବ। 8ଟାକୁ ଭାଙ୍ଗ, 2 ଗୁଣନ 2 ଗୁଣନ 2। ଏଇନା 8ଟାକୁ ଆଉ ସେମିତି ଅଧାରେ ରଖିବ ନାହିଁ, ବୁଝିପାରିଲ? ତାହେଲେ 7ର କେତେ କରିବ? 7। 6ଟା କେତେ ହେବ? 2 ଗୁଣନ 3। ଏଥିରେ କାହାର କିଛି ଅସୁବିଧା ଅଛି କି? ବର୍ତ୍ତମାନ କୁହ, ମୁଁ କେତେଟାରୁ ଗୋଟେ ନେବି? ଦୁଇଟାରୁ ଗୋଟେ ନେବି। ବର୍ତ୍ତମାନ ତୁମେ ଏଇଟା କ'ଣଟା ଦେଖିବ? ଫାଷ୍ଟ ଦେଖିବ 2 କି ଦେଖିବ ନା 3 ଦେଖିବ ନା 5 ନା 7, କ'ଣ ଦେଖିବ? ସଦା ଛୋଟ ଆଡ଼ୁ ନେଇ ନେଇ ଚାଲ, କାହିଁକି ତ କନଫ୍ୟୁଜନ୍ ହେବ। ମନେକର 3 ନେଇଥିବ, ପୁଣି 7 ନେଇଥିବ, ପୁଣି ଛାଡ଼ିଦେବ ନା। ତେଣୁ ଫାଷ୍ଟ କାହାକୁ ଧରିବ? ମୂଳ ଆଡ଼ୁ ଧରି ଚାଲ, ମାନେ 2 3 ଆଡ଼ୁ ଧରି ଚାଲ। ମାନେ 2 ଦେଖ କେତେଟା ଅଛି, 1 2, ତାହେଲେ କେତେଟା ଆସିବ? ଗୋଟେ। କିମ୍ବା ଏମିତି କାଟିଦେବ ଡାଇରେକ୍ଟ। ଦୁଇଟା ଦୁଇରୁ କେତେଟା ଆସିଲା? ଗୋଟେ। କାଟିଦେବାର କାରଣ ହେଲା କ'ଣ? ତୁମେ ତାକୁ ଡବଲ୍ ଥର ଆଉ ଦେଖିବନି, ଆଉ ପୁଣି ତାକୁ ଆଣିବାରେ ପୁଣି ଅସୁବିଧା ହେଇଯିବ। ତାପରେ ଗୁଣନ କାହିଁ ଦେଲ? କାହିଁକି ତାପରେ ଗୋଟେ ସଂଖ୍ୟା ଅଛି, ମନେକର 2 ଆସିଲା, ତାପରେ ମନେକର 3 ଆସିଲା, ତାପରେ 23 ହେଇଯିବ। ଏଇଟା କେଉଁ ଚିହ୍ନ ଦେବ? ଗୁଣନ। ବର୍ତ୍ତମାନ ଏଇଟା କ'ଣ ବାହାର କରୁଛେ ଆମେ? Square root. Okay, ତାହେଲେ 2 ପଡ଼ିଲା, ତାପରେ କ'ଣ ଦେବ? ଗୁଣନ। କାହିଁକିନା ଆହୁରି କେତିକି ଆସିବାର ଅଛି। 2 ପରେ ଆଉ ଦେଖ କେଉଁଠି କ'ଣ 2 ଅଛି କି? ଏଠି ଗୋଟେ 2, ଏଠି ଗୋଟେ, ତାହେଲେ ଏଠି ଦୁଇଟା କଟିକି ତାର କେତେଟା 2 ହେଲା? ଗୋଟେ 2 ବାହାରିଲା। ବର୍ତ୍ତମାନ ଆଉ 2 ଅଛି କି? ବର୍ତ୍ତମାନ କାହା ଉପରେ ଏବେ ଆଟାକ୍ କରିବ? 3 ଉପରେ। 3 ଗୋଟେ, ଏଠି ଗୋଟେ, ତାହେଲେ କଟିଗଲା। ତାହେଲେ କେତେଟା 3ରୁ ଆଇଲା? ଦୁଇଟା 3ରୁ ଗୋଟେ 3 ହେଲା, ଗୁଣନ କେତେ? 3। ବର୍ତ୍ତମାନ 7 କୋଉଠି ଅଛି ଦେଖ, 7 ଏଠି ଗୋଟେ, ଏଠି ଗୋଟେ।
ସାତ ଦୁଇଟା।
ତାହେଲେ ଦେଖ ଆଉ କିଛି ବଳିଲା କି? ଦେଖ ଆଉ କିଛି ବକ୍ସ ଭିତରେ ଅଛି? କାହା ମୁଣ୍ଡରେ ଟୋପି ଲାଗିଲା ଭଳିଆ ଅଛି? ସମସ୍ତ ଟୋପି ସବୁ କ୍ଲିୟର ହେଲା। ବର୍ତ୍ତମାନ କୁହ ଏଇ ସଂଖ୍ୟାଟା କ'ଣ ବାହାରି ପଡ଼ିଲା? ସ୍କୋୟାର ରୁଟ୍ର ମୂଲ୍ୟ, ମାନେ କ'ଣ? ବର୍ଗମୂଳର ମୂଲ୍ୟ। ବର୍ତ୍ତମାନ ଆକୁ ଗୁଣିବ, ଆକୁ ଗୁଣିବାର ବି ଟ୍ରିକ୍ ଅଛି। କ'ଣ କେଉଁଟା ତୁମକୁ ସହଜ ହେବ? ମନେକର ଏଠି 5 ଥାନ୍ତା, ତାହେଲେ 5 ଗୁଣ 2 କରି 10 କରିଦେଇଥାନ୍ତ, ସୁବିଧା ହେଇଥାନ୍ତା। ତାହେଲେ 5 5 ଅଛି କି? ନାହିଁ। ବର୍ତ୍ତମାନ ତମ ହିସାବ ପଣିକିଆ ତୁମେ ଯେମିତି ମନେ ରଖିଥିବ ସେମିତି ମନେ ରଖିବ। କ'ଣ? 2 2 ଗୁଣେ 4, 7 ତିରି 21। ପଣିକିଆ ଆମେ ମନେ ରଖିଛୁ 21 ଚଉ 84 ହେଇଗଲା।
84।
ଯଦି ପଣିକିଆ ମନେ ରଖିବୁ ତାହେଲେ ତୁ ଗୁଣି ଗୁଣି ଲେଖିବ, ଆଉ ରାତି ପାଇଯିବ। ଆଉ ଓକେ, ତାହେଲେ କେତେ ଆନ୍ସର୍ ହେଲା? 84। ବର୍ତ୍ତମାନ ଏଇଟା ଏରିଆ କ'ଣ ବାହାରିଲା? 84। ଏଇଟା କେଉଁଥିରେ ଦେଇଛି? ମାନେ ସେଣ୍ଟିମିଟର ଦେଇଥିବ, ତାହେଲେ କ'ଣ ହେବ? ସେଣ୍ଟିମିଟର ସ୍କୋୟାର। ଅପସନ୍ ଅଛି। ତାହେଲେ ଆନ୍ସର୍ କେତେ ହେବ କୁହ? 13 ନମ୍ବରର, 13 ନମ୍ବର ବି କେତେ ହେବ? 84 ସେଣ୍ଟିମିଟର ସ୍କୋୟାର। ତାହେଲେ ସେ 13, ସରି ଓଲଟେଇ କହିଦେଲି ରେ, ଏଇଟା 13 ନମ୍ବର ନୁହଁ, ଏଇଟା କେତେ ନମ୍ବର?
31।
31। କେତେ ହେଇଯିବ? 84 ସେଣ୍ଟିମିଟର ସ୍କୋୟାର, 31 ବି। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର କେତେ? 32। 32 କ୍ୱେଶ୍ଚିନ୍ କ'ଣ ଅଛି? If the total surface area, total surface area, total surface area of a କିଏ? ଅଫ୍ ଏ କାହାର?
Hemisphere.
Hemisphere. ହେମିସ୍ଫିୟରର କେତେ ଅଛି? 462 କ'ଣ ସେଣ୍ଟିମିଟର ସ୍କୋୟାର। ତାହେଲେ କ'ଣ ବାହାର କରିବା? ଫାଇଣ୍ଡ it's volume, ହଁ ନା ନାହିଁ? ବର୍ତ୍ତମାନ କହୁଛି ହେମିସ୍ଫିୟର ବର୍ତ୍ତମାନ ଯେଉଁ ସ୍କୁଲରେ ତୁମେ ସର୍ଟ ପୁଟ୍ ଥ୍ରୋ ଇଏ କରୁଛ, କ'ଣ ବଲ୍ ଯେଉଁ ପୁରା ନିଦା ବଲ୍ଟା କିମ୍ବା ଫୁଟବଲ୍ ଯେଉଁ ଖେଳୁଛ, ତା ଭିତରେ ତ ଫମ୍ପା ଅଛି, କିନ୍ତୁ ଧରିକି ଚାଲିଲେ ଏଇଟା ପୁରା ନିଦାଟା। ପୁରା ଫୁଟବଲଟା କ'ଣ ଆମେ କହୁଛେ? ସ୍ପିୟର। ଆରେ ହଁ କି ନାହିଁ? ଫୁଟବଲଟା କ'ଣ କହୁଛେ? ବର୍ତ୍ତମାନ ନିଦା ମନ ଧରି ଚାଲ ସ୍ପିୟର, ତାକୁ ଅଧା କରିଦେଲେ କ'ଣ ହେବ? ହେମିସ୍ଫିୟର। ବର୍ତ୍ତମାନ କୋଶ୍ଚିନ୍ କାହା ରିଲେଟେଡ୍ ଅଛି? ହେମିସ୍ଫିୟର। ବର୍ତ୍ତମାନ କ'ଣ ହେମିସ୍ଫିୟର ମାନେ ୟାର ବର୍ତ୍ତମାନ ଆମେ ସୂତ୍ର ଆଗରୁ କ'ଣ ପଢ଼ିଥିଲେ? ଟୋଟାଲ ସର୍ଫେସ୍ ଏରିଆର ସୂତ୍ର କ'ଣ ପଢ଼ିଥିଲେ? କ'ଣ ପଢ଼ିଥିଲେ?
Total surface area 2 pi r square.
କେତେ? ହଁ, ବର୍ତ୍ତମାନ ଏଇଟା ସ୍ପିୟର ଟିକେ ଦେଖିଦେବା। ବର୍ତ୍ତମାନ ସ୍ପିୟର ରିଲେଟେଡ୍ କାହିଁ କଲି କୋଶ୍ଚିନ୍ ମନେକର ଖାଲି ସ୍ପିୟର ବି ଆସିବ, ହେଲା। ବର୍ତ୍ତମାନ ଏଇଟା ମନେକର ହେଲା ସ୍ପିୟର। ଓକେ, ସ୍ପିୟର ମାନେ କ'ଣ ତମେ ବୁଝିଲ? 3D ପିକ୍ଚରରେ ସ୍ପିୟର ଦେଖ, ମାନେ ଗୋଟେ ବଲ୍ଟା, ଫୁଟବଲଟା ପୁରା ନିଦା ଅଛି ମନେକର। ଓକେ, ଏଠିକି ଆସ, ଆରେ ଚିତ୍ରକୁ ଦେଖନି, ଚିତ୍ର ଆମେ କରିଦେଉଛୁ ଖାଲି ବୁଝିବା ପାଇଁ। ଓକେ, ତାହେଲେ ଆକୁ ହାଫ୍ କରିଦେ, ହାଫ୍ କରିଦେଲେ କ'ଣ ହେବ? ଏମିତି ହେଇଯିବ ଯେମିତି ମୁଁ ଉପରେ ଚିତ୍ର କରିଛି।
ଯେମିତି ଆମର ଯେଉଁ କ୍ରିକେଟ୍ ବଲ୍ ଖେଳୁଛନ୍ତି ସମସ୍ତେ, ବଲ୍ଟା ଫାଟିଗଲା ପରେ, ମଝିରୁ ଫାଟିଗଲା ପରେ ଯେମିତି ଦେଖାଯାଉଛି, ସେଇଟା ହେଲା ଗୋଟେ ହେମିସ୍ଫିୟର। ଯଦି ତା ଭିତରଟା ଆମେ ଫୁଲ୍ କରିଦେବା, ଓକେ, ମାଟି ଫାଟି ଦେଇକି ବାଲି ଫାଲି ଦେଇଦେବା, ବର୍ତ୍ତମାନ ହେମିସ୍ଫିୟର ହେଲା। ଏଥିରେ କାହାର କିଛି ବୁଝିବାର ଅଛି କି ନାହିଁ? ତାହେଲେ ଏଇଟା ମୁଁ କହିଲି ସ୍ପିୟର, ତାହେଲେ ଏଇଟା କ'ଣ ହେଇଯିବ? ହେମିସ୍ଫିୟର। ତାମାନେ ୟାର ଯାହା ହେବ ତାର ଅଧା ହେବ ୟା, ହଁ ନା ନାହିଁ? ବର୍ତ୍ତମାନ କ'ଣ ୟାର ଭଲ୍ୟୁମ୍ର ସୂତ୍ର କ'ଣ?
4/3।
4/3 pi r cube। ତାହେଲେ ୟାର ଅଧା କେତେ ହେଇଯିବ? ହରଣ 2। ତାହେଲେ 4/3ରେ ହରଣ 2 କରିଦେଲେ ମାନେ କ'ଣ ତଳେ ଗୁଣ ଦେଲେ 2, ତାହେଲେ 2ରେ କଟିଲେ କେତେ? 2। ତାହେଲେ ଏଇଟା କେତେ ହେଇଯିବ?
2/3।
2/3 pi r cube। ତାହେଲେ ୟାର ଭଲ୍ୟୁମ୍ ବାହାରି ପଡ଼ିଲା। ତାହେଲେ ଏଇଟା ମନେକର V1, ଏଇଟା ମନେକର V2। ୟାର ଭଲ୍ୟୁମ୍ ହେଲା ୟାର ଭଲ୍ୟୁମ୍ ହେଲା ୟା। ବର୍ତ୍ତମାନ ୟାର ଟୋଟାଲ୍ ସର୍ଫେସ୍ ଏରିଆର ସୂତ୍ର କ'ଣ?
4 pi r square.
ହଁ, ୟାକୁ ଟୋଟାଲ୍ ସର୍ଫେସ୍ ଏରିଆ କୁହ କିମ୍ବା କର୍ଭ ସର୍ଫେସ୍ ଏରିଆ ଯାହା କହୁଛ କୁହ, ପରୀକ୍ଷା ଯାହା ପଡ଼ିବ ଦୁଇଟାକୁ ଏକା। ବର୍ତ୍ତମାନ ୟାର ସୂତ୍ର କ'ଣ ହେବ? 4 ପାଇ ଆର୍ ସ୍କୋୟାର।
Pi r square.
ତାହେଲେ ୟାର ଅଧା କିଏ ହେଇଯିବ ୟାର? ଓକେ, ହଁ ନା ନାହିଁ? କିନ୍ତୁ ଏଇଠି ନା ତୁମକୁ ଟିକେ ବୁଝିବାର ଅଛି କ'ଣ, ଏଠି ତୁମେ total surface area 4 pi r square ଅଧା ନେଇକି 2 ପାଇ ଆର୍ ସ୍କୋୟାର ବାହାର କରିଦେଲେ ଭୁଲ ବାହାରିବ। ପଚାର କ'ଣ ପାଇଁ? କାରଣ ସଦାବେଳେ ଆମେ ପଢ଼ି ପଢ଼ି ଯାଇଛେ ଟୋଟାଲ୍ ସର୍ଫେସ୍ ଏରିଆର ସୂତ୍ର କ'ଣ? କର୍ଭ ସର୍ଫେସ୍ ଏରିଆ ମିଶାଣ କ'ଣ?
Area of base.
ଏରିଆ ଅଫ୍ ବେସ୍, ହଁ ନା ନାହିଁ? ଯେହେତୁ ଏଇଟା ସ୍ପିୟରଟା ଅଛି, ୟାର ଆଉ କର୍ଭ ଫର୍ଭ ଟୋଟାଲ୍ ସର୍ଫେସ୍ ସବୁ ଗୋଟେ, ତେଣୁ ଡାଇରେକ୍ଟ ଆମେ 4 ପାଇ ଆର୍ ସ୍କୋୟାର ନେଇଗଲେ। କିନ୍ତୁ ୟାର ଅଧାଟା 2 ପାଇ ଆର୍ ସ୍କୋୟାର କ'ଣ ଟୋଟାଲ୍ ସର୍ଫେସ୍ ଏରିଆ ହେବ କି? ହେବ। ତାହେଲେ ୟାର କର୍ଭ ସର୍ଫେସ୍ ଏରିଆ କେଉଁଟା? ଯେଉଁଟା ବୁଲିକି ଅଛି ଏମିତି ସବୁ। ତାହେଲେ ବୁଲିକି କେତେ? 4 ପାଇ ଆର୍ ସ୍କୋୟାର ତାର ବୁଲିକି ଥିଲା, ତାର ୟାର ଅଧାଟା କେତେ ହେଇଯିବ? 2 ପାଇ ଆର୍ ସ୍କୋୟାର। ତାହେଲେ କର୍ଭ ସର୍ଫେସ୍ ଏରିଆ କେତେ ହେଇଗଲା? 2 ପାଇ ଆର୍ ସ୍କୋୟାର। ଏଥିରେ କାହାର କିଛି ଡାଉଟ୍ ଅଛି କି? ଆଉ ରହିଲା area of base. Area of base ମାନେ କ'ଣ? ଏଇଟା ମନେକର ବଲ୍ର ହାଫ୍ଟା, ତାକୁ ବୁଲେଇକି ରଖିଲେ, ଫର୍ ଏକ୍ଜାମ୍ପଲ୍ ଗୋଟେ ଆଳୁ ଅଛି ମନେକର, ଭଲ ଆଳୁଟେ, ଆଳୁଟାକୁ କାଟିଦେଲେ ପୁଣି ଏଇଟା ଭୁଇଁରେ ଲାଗିବ କି ନାହିଁ ତଳଟା? ତାହେଲେ ଯେଉଁ ତଳେ ଯେଉଁ ଲାଗିଲା ଯେଉଁ କଟା ଆଳୁଟାର, ତାହେଲେ ଯେଉଁ କିମ୍ବା କ'ଣ କଖାରୁ ଫଖାରୁ କାଟିଦେଲା ପରେ ଯେଉଁ ଭିତରଟା ପୁରା ଫୁଲ୍ ହେଇକି ଅଛି, ଯେଉଁ ତଳେ ଥୋଇଲ, ତାହେଲେ ଏଇଟା ସର୍ଫେସ୍ ଟଚ୍ କଲା, ତାହେଲେ ଏଇଟା ସର୍ଫେସ୍ କେମିତି ଅଛି? ସର୍ଫେସ୍ ଏଇଟା ସର୍କୁଲାର ସର୍ଫେସ୍, ତାହେଲେ ତାର ଏରିଆ କ'ଣ? ପାଇ ଆର୍ ସ୍କୋୟାର। ତା ମାନେ ଇଏ ହେଲା 2 ପାଇ ଆର୍ ସ୍କୋୟାର, ଇଏ ହେଲା କେତେ? ପାଇ ଆର୍ ସ୍କୋୟାର। ତାହେଲେ ଟୋଟାଲ୍ କେତେ ପାଇ ଆର୍ ସ୍କୋୟାର ହେଲା? 3 ପାଇ ଆର୍ ସ୍କୋୟାର। ତାହେଲେ ଏଥର ତମେ କ'ଣ ବୁଝିଲ? ଦୁଇଟା ଜିନିଷ ବୁଝିଲ। କ'ଣ? ଯଦି ଏପଟେ ଥିଲା କ'ଣ, ଦେଖ ଏଇ କୋଶ୍ଚିନ୍ ତ ଆମେ ଏଇଟା କରିଦେବା, କୋଶ୍ଚିନ୍ କଲେ ତ ଡାଇରେକ୍ଟ ଫର୍ମୁଲା ପକେଇ କରିଦେବା, କିନ୍ତୁ ତା ରିଲେଟେଡ଼ ଆମେ ଟିକେ କନସେପ୍ଟ ଜାଣିଦେବା। କ'ଣ ବର୍ତ୍ତମାନ ଏଇଟା ପଡ଼ିଛି କ'ଣ ହେମିସ୍ଫିୟର, ବର୍ତ୍ତମାନ ସ୍ଫିୟର ମନେ ପଚାରିଥାନ୍ତା, ତାହେଲେ ସ୍ଫିୟରର ଭଲ୍ୟୁମ୍ ସୂତ୍ର କ'ଣ ହେବ? 4/3 pi r cube। ଏଥିରେ କାହାର କିଛି ଡାଉଟ୍ ଅଛି କି? ମୁଁ କହିବି ଏଇଟା ହେଲା ଟୋଟାଲଟା, ବର୍ତ୍ତମାନ ୟାର ଅଧାଟା କି ହେମିସ୍ଫିୟର, ତାହେଲେ ୟାର ବର୍ତ୍ତମାନ ଭଲ୍ୟୁମ୍ କେତେ ରହିବ? 4/3 ପାଇ ଆର୍ କ୍ୟୁର ଅଧା କେତେ ହେଇଯିବ? 4/3 ପାଇ ଆର୍ କ୍ୟୁ ଡିଭାଇଡେଡ଼ କେତେ ହେଇଯିବ? 2। ତାହେଲେ 2 2 କଟିଗଲା, ତାହେଲେ ଏଥିରେ କେତେ ହେଇଯିବ? 2/3 ପାଇ ଆର୍ କ୍ୟୁ। ହଁ ନା ନାହିଁ? ଏଥିରେ କାହାର କିଛି ଡାଉଟ୍ ଅଛି? ନାହିଁ। ବର୍ତ୍ତମାନ ୟାର କର୍ଭ ସର୍ଫେସ୍ ଏରିଆ କେଉଁଟା? ତାହେଲେ କର୍ଭ ମାନେ ଯେଉଁ ବଙ୍କା ହେଇକି ଅଛି, ତାହେଲେ କର୍ଭ ସର୍ଫେସ୍ ଏରିଆ କ'ଣ? CSM ଲେଖିଦେଲି, କର୍ଭ ସର୍ଫେସ୍ ଏରିଆ। ତାହେଲେ ୟାର ସୂତ୍ର କ'ଣ ହେଇଯିବ? 4 ପାଇ ଆର୍ ସ୍କୋୟାର। ହଁ ନା ନାହିଁ? ତାହେଲେ ୟାର କର୍ଭ ସର୍ଫେସ୍ ଏରିଆ କ'ଣ ହେଇଯିବ?
2 pi r square.
ଏଇ 4 ପାଇ ଆର୍ ସ୍କୋୟାର କ'ଣ ହେଇଯିବ? ଅଧା। ତାହେଲେ କେତେ ହେଇଯିବ? 2 ପାଇ ଆର୍ ସ୍କୋୟାର। ଏଥିରେ କାହାର କିଛି ଡାଉଟ୍ ଅଛି କି? 2 ପାଇ ଆର୍ ସ୍କୋୟାର। ବର୍ତ୍ତମାନ ମୁଁ କହିବି ନାଇଁ, ୟାର ଟୋଟାଲ୍ ସର୍ଫେସ୍ ଏରିଆ କୁହ। ବର୍ତ୍ତମାନ ଏପର୍ଯ୍ୟନ୍ତ ଆମେ ଯାହା ବି ପଢ଼ିଥିଲେ 3Dରେ, ଟୋଟାଲ୍ ସର୍ଫେସ୍ ଏରିଆର ମିନିଂ କ'ଣ? ସଦାବେଳେ ମିନିଂ ହେଲା ଏଇଆ, କର୍ଭ ସର୍ଫେସ୍ ଏରିଆ ମିଶାଣ କ'ଣ? ଏରିଆ ଅଫ୍ ବେସ୍। ହଁ ନା ନାହିଁ? ବର୍ତ୍ତମାନ ୟାର କିଛି ବେସ୍ ଫେସ୍ କିଛି ଥିଲାବେଳେ ତୁମକୁ ଲାଗୁଛି କି? ଯେହେତୁ କିଛି ନାହିଁ, ତେଣୁ ୟାର ବାଇ ଡିଫଲ୍ଟ ଟୋଟାଲ୍ ସର୍ଫେସ୍ ଏରିଆ କ'ଣ ଆମେ ଧରିବା? ସେଇ ଏକା 4 ପାଇ ଆର୍ ସ୍କୋୟାର। ଓକେ, ବର୍ତ୍ତମାନ କୁହ ଏଠିକି ଆସ, କର୍ଭ ସର୍ଫେସ୍ ଏରିଆ ବର୍ତ୍ତମାନ ଏତିକି ଦେଇଦେଲା, ତାହେଲେ ୟାର ଟୋଟାଲ୍ ସର୍ଫେସ୍ ଏରିଆ ବାହାର କରିବା। ତାହେଲେ ୟାର ସୂତ୍ର କ'ଣ ହେଇଯିବ? କର୍ଭ ସର୍ଫେସ୍ ଏରିଆ ମିଶାଣ କ'ଣ ହେବ?
Area of base.
Area of base. ଏଥିରେ କାହାର କିଛି ଡାଉଟ୍ ଅଛି? ନାହିଁ। ତାହେଲେ କର୍ଭ ସର୍ଫେସ୍ ଏରିଆଟା କ'ଣ ହେବ? ଏତିକି 2 ପାଇ ଆର୍ ସ୍କୋୟାର। ଏରିଆ ଅଫ୍ ବେସ୍ର ସୂତ୍ର କ'ଣ? ଆଉ ତା ଏରିଆଟା ଯେଉଁ ବେସ୍ଟା କେମିତି ଅଛି?
Circle.
Circular. ତାହେଲେ ସର୍କୁଲାର ଥିଲେ କ'ଣ ହେବ? ପାଇ ଆର୍ ସ୍କୋୟାର। ତାହେଲେ ୟାର ଫର୍ମୁଲା କ'ଣ ବାହାରିବ? ହେଲା 2 ପାଇ ଆର୍ ସ୍କୋୟାର ମିଶାଣ ପାଇ ଆର୍ ସ୍କୋୟାର, ତାହେଲେ କେତେ ହେବ? 3 ପାଇ ଆର୍ ସ୍କୋୟାର। ପଏଣ୍ଟ ବୁଝିପାରିଲେ ଟି? ତାହେଲେ ଏଇଠି କେବେ କନଫ୍ୟୁଜନ୍ ହେବନି, curve surface area, total surface area. Curve surface area ମାନେ ପୁରା ଟୋଟାଲ୍ ଏଇଟା କହୁଛି ଉପରଟା, ଟୋଟାଲ୍ ସର୍ଫେସ୍ ଏରିଆ ମାନେ କହୁଛି ଉପରଟା ପ୍ଲସ୍ ତଳଟା ଯଦି ଭୂଇଁରେ ଲାଗିଲା ପରେ କ'ଣ ହେବ। କ୍ଲିୟର ବୁଝିହେଲା? ବର୍ତ୍ତମାନ ତାହେଲେ ବର୍ତ୍ତମାନ ଆମର କୋଶ୍ଚିନ୍ କ'ଣ ଦେଇଛି? ଟୋଟାଲ୍ ସର୍ଫେସ୍ ଏରିଆ ଦେଇଛି କେତେ? 400। ତାହେଲେ ଟୋଟାଲ୍ ସର୍ଫେସ୍ ଏରିଆ ମାନେ ଏଇଟା ଆମେ ତମେ କ'ଣ ବୁଝୁଛ?
ନା, ମୁଁ କହିଲି ସେଣ୍ଟିମିଟର ସ୍କୋୟାର ମିଟର ସ୍କୋୟାର।
ହଉ ହଉ, total surface area of hemisphere କେତେ ଦେଇଛି? 462। ବର୍ତ୍ତମାନ ତୁମର ଡାଉଟ୍ ଆସିବ, ଟୋଟାଲ୍ ସର୍ଫେସ୍ ଏରିଆ ଯେଉଁ ଦେଇଛି ତା ମାନେ ଏଇଠି ମୁଁ କ'ଣ ନେବି? 2 ପାଇ ଆର୍ ସ୍କୋୟାର ନେବି ନା 3 ପାଇ ଆର୍ ସ୍କୋୟାର? ହଁ ନା ନାହିଁ? ଗୋଟେ ଡାଉଟ୍ ଆସୁଛି କି ନାହିଁ? ତାହେଲେ 2 ପାଇ ଆର୍ ସ୍କୋୟାରଟା କ'ଣ? କର୍ଭ ସର୍ଫେସ୍ ଏରିଆ। ଆଉ 3 ପାଇ ଆର୍ ସ୍କୋୟାରଟା କ'ଣ? Total surface. ଏଥିରେ କିଛି ଡାଉଟ୍ ଅଛି କି ଆଉ କାହାର? କ୍ଲିୟର? ଓକେ। ବର୍ତ୍ତମାନ ତାହେଲେ ଏଇ 3 ପାଇ ଆର୍ ସ୍କୋୟାରର ମୂଲ୍ୟ କେତେ? ଏଇଟା ଭୁଲ ଯା, କେତେ? 462 କ'ଣ ସେଣ୍ଟିମିଟର ସ୍କୋୟାର।
ତାହେଲେ କ'ଣ ପଚାରିଛି? ଭଲ୍ୟୁମ୍। ତାହେଲେ ଭଲ୍ୟୁମ୍ର ସୂତ୍ର କ'ଣ? 2/3 pi r cube. Okay, ବର୍ତ୍ତମାନ ଏଇଠି ନା ତୁମେ କେମିତି ବାହାର କରିବ? ଏଇ ଆର୍ଟା ବାହାରିଲେ ତୁମେ ବାହାର କରିପାରିବ କି ନାହିଁ? ହଁ ନା? ତାହେଲେ ଆର୍ ତୁମେ ଏଠି ଜାଣିଛ କି ଆର୍ ତୁମେ ବାହାର କରିବାର ଅଛି। ତାହେଲେ କେଉଁଠୁ ବାହାର କରିବ? ଏଇଥିରୁ। ବର୍ତ୍ତମାନ ଏଇଥିରୁ ଆମେ ବାହାର କରିବା। ତାହେଲେ ଆର୍ ବାହାର କରିଲେ ଏଇଠି ଫର୍ମୁଲା ପକାଇଦେବା। ବର୍ତ୍ତମାନ କୁହ, 3 pi r square equal କେତେ? 462 କ'ଣ ହେବ? Centimetre square. That implies, ତାହେଲେ ବର୍ତ୍ତମାନ ବାହାର କର ଆର୍ ସ୍କୋୟାର ଇଜୁଆଲ୍ ଟୁ। ବର୍ତ୍ତମାନ ଆର୍ ସ୍କୋୟାର ଏପଟେ କାହିଁକି ରଖିଲି? କାରଣ ଆମର ଆର୍ ସ୍କୋୟାର ଅଛି ମାନେ ଆର୍ ନିହାତି ରୁଟ୍ ଓଭର ବାହାରିବ। ତାହେଲେ ଅଙ୍କରେ ଆମେ ଆର ପଟକୁ ନେଇଯିବା। ବର୍ତ୍ତମାନ କୁହ, 462 ଏଇ ସେଣ୍ଟିମିଟର ସ୍କୋୟାରଟାକୁ ରିମୁଭ୍ କରିଦିଅ। ତାହେଲେ ଏପଟେ କ'ଣ ହେଇଛି? ଥ୍ରୀ ପାଇଟା କ'ଣ ହେଇଛି?
ଗୁଣା।
ଗୁଣା ହେଇଛି। ଆର ପଟକୁ ଗଲେ କ'ଣ ହେବ? ହରା ହେବ। ଓକେ, ଏଥିରେ କାହାର କିଛି ଡାଉଟ୍ ଅଛି? ବର୍ତ୍ତମାନ ଆମେ କ'ଣ ବାହାର କରିବା? ଆର୍ ବାହାର କରିବା। ଆର୍ ବାହାର କରିବା ପରେ ଆଉ ଆଗକୁ ଆଗକୁ ଫିଟେଇବା। କ'ଣ? 462 462 ରହିଲା, 3କୁ 3 ରହିଲା, ପାଏର ଭ୍ୟାଲୁ କେତେ? 22/7। ହଁ ନା ନାହିଁ? ତାପରେ ତାହେଲେ ଦେଖ, ଏଇଠି ନା ମୁଁ ଚାହିଁଲେ ଉଲ୍ଟା ଉଲ୍ଟି କରିଦେଇଥାନ୍ତି, କାହିଁକି ନା ଦୁଇ ତିନିଟା ଷ୍ଟେପ୍ କାହିଁକି ଅଛି, କାଳେ ତମେ ବୁଝିପାରିବ ନାହିଁ। ବର୍ତ୍ତମାନ ତାହେଲେ କେତେ ଏଇଠି ନା ହେବ? 462 ବାଇ କେତେ ହେବ? 3 ଗୁଣନ 22। ତାହେଲେ 7ରେ ଏଠି ହରା ହେଇଛି, ଉପରକୁ ଗଲେ କ'ଣ ହେବ? ଗୁଣା ହେବ। ତାହେଲେ ଗୁଣନ କେତେ କରିବ? 7। କ୍ଲିଅର? ଓକେ, ବର୍ତ୍ତମାନ ଆର୍ ସ୍କୋୟାର ବାହାରିଲା କେତେ? ସେତିକି। ତାହେଲେ ଆମର ଏଠୁ କ'ଣ ବାହାରିବ? ଆର୍ ବାହାରିବ, ହଁ ନା ନାଇଁ? ତାହେଲେ ଆର୍ କେମିତି ବାହାର କରିବ? That R equal କେତେ ବାହାର କରିବ? ଏଠି ସ୍କୋୟାର ଅଛି, ତାହେଲେ ସ୍କୋୟାର ଉଠିଗଲେ କ'ଣ ହେବ? ରୁଟ୍ ଓଭର, ସ୍କୋୟାର ରୁଟ୍। ତାହେଲେ ବର୍ତ୍ତମାନ ଆର ସ୍କୋୟାର ରୁଟ୍ ବାହାର କର। 462 ଗୁଣନ 7 ବାଇ କେତେ ହେବ? 3 ଗୁଣନ 22। ହଁ ନା ନାହିଁ? ବର୍ତ୍ତମାନ ତାକୁ ଉପରକୁ ଆଣିକି କରିବା ସଲ୍ଭ। ବର୍ତ୍ତମାନ ଆମର ମେନ୍ ଲକ୍ଷ୍ୟ କ'ଣ ବାହାରିବ? ଆର୍ ଇଜୁଆଲ୍ କେତେ ବାହାରିବ? ରୁଟ୍ ଓଭର ହେବ କେତେ? 462 ଗୁଣନ କେତେ? କେତେ? 7 ବାଇ କେତେ ଅଛି? 3 ଗୁଣନ 22। ବର୍ତ୍ତମାନ ଦେଖ, ଏଇଟା ତୁମେ କେବେ ଡରିଯିବନି, କାହିଁକି? ସଦାବେଳେ ମନେ ରଖିଥା, ପରୀକ୍ଷାରେ କଟ୍ କଟ୍ କଟରା ମାନେ ସବୁ ଛିଡ଼ିକି ଥିବ, ତୁମକୁ ଖାଲି ଦେଖିବାର ଅଛି। ବର୍ତ୍ତମାନ କ'ଣ କ'ଣ ଛିଡ଼ିକି ଅଛି?
22କୁ କାଟିଦେଲେ।
22ରେ। ତାହେଲେ ବର୍ତ୍ତମାନ 22ଟା ବଡ଼ଟା ଅଛି, ତୁମେ ଜାଣିପାରୁନ। ତାହେଲେ ବର୍ତ୍ତମାନ ଛୋଟରେ କାଟ। 2ରେ କାଟିଲେ କେତେ ହେଇଯିବ? 11। 2ରେ ୟାକୁ କାଟ। 2ରେ କାଟିଲେ କେତେ? 11। 2ରେ କାଟିଲେ କେତେ? 23 ଦୁଗୁଣେ 46। ତାହେଲେ କେତେ ହେଇଯିବ? 2 3 2 କେ 2। ହଁ ନା ନାହିଁ? ବର୍ତ୍ତମାନ ଦେଖ, ଏଇ ଯେଉଁ 231ଟା ଆଇଦର 11 କଟେ ନହେଲେ 3 କଟେ। ବର୍ତ୍ତମାନ ୟାକୁ ଟ୍ରାଏଲ୍ କର। ତାହେଲେ 3 କାଟିବା ପାଇଁ କ'ଣ କରିବା? ମିଶାଇଦେବା। ମିଶାଇଦେବା ଯଦି ତ 3 ଡିଭିଜ୍ ହେବ, ତାହେଲେ 3 କଟିବ। ବର୍ତ୍ତମାନ କହ, 3 2 5, 5 1 6, ତାହେଲେ 3 କଟିଯିବ। ତାହେଲେ 3 କାଟ। 3 ସତା 21, ତାହେଲେ ବଳିଲା କେତେ? 2। ତାହେଲେ 21, ତାହେଲେ 3 ସତା 21। ହଁ ନା ନାହିଁ? ତାହେଲେ ଏଇଟା ମୁଁ ଲେଖିପାରିବି 77। ବର୍ତ୍ତମାନ ଏଟାକୁ ଏଠି ଲେଖିଦେଉଛି, କାହିଁକିନା ଅଧିକ ଲେନ୍ଦି ହେଇଗଲା। ବର୍ତ୍ତମାନ ଏଇଟା କେତେ ହେଲା? ଉପରେ ବଳିଲା କେତେ? 77 ଗୁଣନ କେତେ? 7। ତଳେ କେତେ ବଳିଲା? 11। ତାହେଲେ 11 ସତା 77। ବର୍ତ୍ତମାନ କ'ଣ ବଳିଲା ଦେଖ। ଦେଖ, ଏଇଟାକୁ ଏତେ ଷ୍ଟେପ୍ କାହିଁକି କରୁଛି? କାହିଁକିନା ଗୋଟେ ଷ୍ଟେପ୍ ମୁଁ କରିପାରିଥାନ୍ତି, କାହିଁକିନା ତୁମେ ଏଇଟା ବୁଝିପାରିବ ନାହିଁ। ଓକେ, ତାହେଲେ ବର୍ତ୍ତମାନ କୁହ, ସ୍କୋୟାର ରୁଟ୍ ବାହାରୁଛି। ତାହେଲେ ଏଠି କେତେଟା ଅଛି? ଦୁଇଟା। ତାହେଲେ ଦୁଇଟାରୁ କେତେଟା ଆଣିବ? ଗୋଟେ। ତାହେଲେ ଗୋଟେ ଆଣିଲେ ବର୍ତ୍ତମାନ ସ୍କୋୟାର ରୁଟ୍ କେତେ ବାହାରିଲା? ଆନ୍ସର 7। ବର୍ତ୍ତମାନ ଆର ମୂଲ୍ୟ 7 ବାହାରି ପଡ଼ିଲା, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଭଲ୍ୟୁମ୍ ବାହାର କରିବା କିଛି ପ୍ରୋବ୍ଲେମ୍ ଅଛି? ତାହେଲେ ଭଲ୍ୟୁମ୍ର ସୂତ୍ର କ'ଣ? ହେମିସ୍ଫିୟର ଭଲ୍ୟୁମ୍ ସୂତ୍ର କ'ଣ? ଦେଖ, ବର୍ତ୍ତମାନ ଆମର ଆର୍ ବାହାରି ପଡ଼ିଲା, ଆର୍ ହେଲା 7 ସେଣ୍ଟିମିଟର। ଓକେ, ତାହେଲେ ଆମେ ଭଲ୍ୟୁମ୍ ବାହାର କରିବା। ତାହେଲେ ଭଲ୍ୟୁମ୍ ସୂତ୍ର କ'ଣ ହେବ? 2/3 pi r cube. ବର୍ତ୍ତମାନ କୁହ, 2/3, 2/3 କରିଦେଲି, ପାଏର ଭ୍ୟାଲୁ କେତେ? ଆମେ 22/7। ତାର ଆର୍ ଭ୍ୟାଲୁ କେତେ ପକେଇବା? ଏଇଠି ନା 7ର କ୍ୟୁବ୍ ବାହାର କରିବ ନାହିଁ, କାହିଁକି? ଆମେ କଟ୍ କଟ୍ କଟରା କରିବା ମାନେ ଆମେ 7କୁ କେତେ ଥର ଲେଖିବା? ତିନି ଥର। କାହିଁକି ଆମେ କରିପାରିବାନି? କାହିଁକିନା 7ର କ୍ୟୁବ୍ କେତେ ବାହାରୁଛି? 343। ହଁ ନା ନାହିଁ? 343 ଲେଖିଲେ ଆମେ କାଟିଲା ବେଳକୁ ଅସୁବିଧା ହେବ। ତାହେଲେ ଆମେ 7କୁ କେତେ ଥର ଲେଖିବା? ତିନି ଥର। ତିନି ଥର ଲେଖିବା ମାନେ ଏମିତି ଲେଖିବା କି ଆର ଗୁଣିକି ଲେଖିବା? କେମିତି ଲେଖିବା? ଗୁଣିକି। ତାହେଲେ ଗୁଣିକି ଲେଖ, 7 ଗୁଣନ 7। ବୁଝିପାରିଲ କାହିଁକି ଏମିତି ଲେଖା ହେଲା? ତାହେଲେ ଆମକୁ କାଟିବାକୁ ଟିକେ ସୁବିଧା ହେବ। ଓକେ, ବର୍ତ୍ତମାନ ଆଉ ଗୋଟେ 7 ଅଛି କି? ଅଛି। ତାହେଲେ 7କୁ 7 କଟିଗଲା। ଯଦି ତୁମେ 343 ଲେଖିଥାନ୍ତ, ଆମକୁ କାଟିଲା ବେଳକୁ ପୁଣି ଅସୁବିଧା ହେଇଥାନ୍ତା, ହଁ କି ନାହିଁ? ବର୍ତ୍ତମାନ ଆଉ ଗୋଟେ କିଛି କଟାକଟି ହେଉଛି କି ନାଇଁ? ବର୍ତ୍ତମାନ ଆଉ କିଛି କଟାକଟି ହେଉନି। ତାହେଲେ ଅପସନ୍ ଦେଖ କେମିତି ଅଛି। ହଁ, ଦେଖ, ବର୍ତ୍ତମାନ ଆମର ଏଥିରୁ ଜଣାପଡ଼ୁଛି ଯେ ଏଇଟା ଛିଡ଼ିଲା ଭଳିଆ କାହିଁ ଲାଗୁନି, କାରଣ ଏଇଟା 3 ଅଛି, ଉପରେ କ'ଣ ଛିଡ଼ିଲା ଭଳିଆ କିଛି ଲାଗୁଛି କି? ତାର ନିହାତି ପଏଣ୍ଟରେ ବାହାରିବ। ବର୍ତ୍ତମାନ ଅପସନ୍ ଦେଖ, ପଏଣ୍ଟରେ ଅଛି କି? ଅପସନ୍ ବର୍ତ୍ତମାନ କେଉଁ ଗୋଟିଏ ବି ପଏଣ୍ଟ ନାହିଁ। 118, 871, 718, 700, ତା ମାନେ ନିହାତି ଆମର ପଏଣ୍ଟରେ ବାହାରିବ। ସେଇଟା ହେଉଛି ଆପ୍ରୋକ୍ସିମେଟ୍ ଆମେ ଲେଖିବାକୁ ପଡ଼ିବ, ହଁ ନା ନାହିଁ? ତାହେଲେ ଆମେ ଏଇନା ଆମ ହରଣ ଗୁଣ କରିବାକୁ ପଡ଼ିବ ବାଧ୍ୟ। ବର୍ତ୍ତମାନ କୁହ, 2 ଗୁଣନ 44। ତାହେଲେ ବର୍ତ୍ତମାନ ଗୁଣି ଚାଲ। ତାହେଲେ 2 ଗୁଣନ 22, ସରି, 2 ଗୁଣନ 22 କେତେ ହେଇଯିବ? 44। ଗୁଣନ 7 ସତା କେତେ? 49। ହରଣ କେତେ? 3। ବର୍ତ୍ତମାନ ଏଇଟା କିଛି କଟାକଟି ହେଉଛି କି? କଟାକଟି, ତା ମାନେ ନିହାତି ଏଇ ରୀତିରୁ ଆମେ ଗୁଣିବା, ଗୁଣିକି ଡାଇରେକ୍ଟ କ'ଣ କରିବା? ହରିବା। ବର୍ତ୍ତମାନ ଗୁଣାଗୁଣି କର। ବର୍ତ୍ତମାନ ଗୁଣ 44 ଗୁଣନ କେତେ?
49। ବର୍ତ୍ତମାନ ଗୁଣାଗୁଣି କର, କେମିତି କରିବ? 9 ଚଉ 36, 6 ରଖିଲା 3। ହଁ, ଏଇଟା ଯେତେବେଳେ ଗୁଣିବ ବହୁତ ଫାଷ୍ଟ ଗୁଣିବାର ଅଛି, ଏଇଟା ଫାଷ୍ଟ ନ ଗୁଣିଲେ ବହୁତ ଲେଟ୍ ହେଇଯିବ। ବର୍ତ୍ତମାନ କୁହ, 9 ଚଉ 36, 6 ରଖିଲା 3, 9 ଚଉ 36, 3 39। ବର୍ତ୍ତମାନ କୁହ, 4 ଚଉ 16, 6 ରଖିଲା 1, 4 ଚଉ 16, 1 17। ହଁ ନା ନାହିଁ? ତମେ ମିଶାଅ 6, 9 6 15, କେତେ? 5 ରଖିଲା 1, 7 3 10, 1 11, 1 ରଖିଲା 1, 1 ମିଶାଣ 1 କେତେ ହେଲା? 2। ବର୍ତ୍ତମାନ କେତେ ବାହାରିଲା? 2156। ହରଣ କେତେ? 3। ଦେଖ, ଏଠି ବି ଗୋଟେ ଟ୍ରିକ୍ ଅଛି। କ'ଣ ଟ୍ରିକ୍ ଅଛି ଦେଖ, ୟାକୁ ଯେତେବେଳେ ଆମେ ହରିବା, ବର୍ତ୍ତମାନ ଅପସନ୍ କ'ଣ କ'ଣ ଅଛି? ବର୍ତ୍ତମାନ କୁହ, ଅପସନ୍ କ'ଣ କ'ଣ ଅଛି? ଗୋଟେ ଅଛି 118, ଆଉ ଗୋଟେ କେତେ ଅଛି? 871, ଆଉ ଗୋଟେ କେତେ ଅଛି? 718, ଆଉ ଗୋଟେ କେତେ ଅଛି? 708 ଅଛି। ଏଇଥିରୁ ଆମେ ଅପସନ୍ କାଟି କାଟି ଆମେ ନେଇକି ପଳେଇବା। ଓକେ, ବର୍ତ୍ତମାନ ଦେଖ କେମିତି ହେବ। ବର୍ତ୍ତମାନ କୁହ, 2156 ଅଛି, ହରଣ କେତେ କରିବା? 3। ହଁ କି ନାହିଁ? ବର୍ତ୍ତମାନ କୁହ, 3ରେ କେତେ କାଟିଲେ? 3 ସତା, ହଁ ନା ନାହିଁ? ଆଉ 3 ସତା ହେବ କି ନାହିଁ? ବର୍ତ୍ତମାନ 7ରେ କେଉଁଠି କେଉଁଠି ଅଛି, କେଉଁଟା କେଉଁଟା? ତାହେଲେ ଏଇଟା ହେବ କି?
ଯୋଡ଼େ ତଳ।
ଏଇଟା ହେବ କି ନାହିଁ? ମାନେ ତମ 50% ଚାନ୍ସ ହେଲା, ଆଇଦର ଏଇଟା ନହେଲେ ଏଇଟା। ପରୀକ୍ଷାରେ ବୁଝିପାରୁଛ ଟି? କାରଣ ବହୁତ ଫାଷ୍ଟ କରିବାର ଅଛି, କାହିଁକିନା ଯେତେବେଳେ ଟପ୍ ଟପ୍ ଏକ୍ଜାମ୍ ଦେବ ସେତେବେଳେ ସଦାବେଳେ ଆନ୍ସର୍ ବାହାର କରିବା ଇମ୍ପୋର୍ଟାଣ୍ଟ ନୁହଁ, ଅପସନ୍ କେତେ କାଟିକି କେତେ ଶୀଘ୍ର କରିବା ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ବର୍ତ୍ତମାନ 7 ବାହାର ପଡ଼ିଲା। ବର୍ତ୍ତମାନ କ'ଣ ଆଉ କେତେ ରହିଲା? ତାହେଲେ କେତେ ରହିଲା ଆଉ?
6, 5, 5 ଓହ୍ଲେଇବେ।
କେତେ ଓହ୍ଲେଇବ ତାପରେ?
5।
5। 5 ଓହ୍ଲେଇଲେ କ'ଣ ହେବ? ହଁ, ଏଇଟାକୁ ଏଥିରେ କରିଦେବା, ନହେଲେ ତୁମେ ବୁଝିପାରୁନ। 2156 ଆଗ ଏଥିରେ କରିଦେବା, ତାହେଲେ ଏଥିରେ କରିବା। କେତେ ଜଣ ଏମିତି ଡାଇରେକ୍ଟ ହରିପାରନ୍ତି ନା? 3, ତାହେଲେ କେତେ ହେଇଯିବ? ଏଠି ଗୋଟେ ଅଛି, ଗୋଟେ ନେଲେ ହେବ କି? ହେବନି। ତାହେଲେ କେତେଟା ହେବ? 2ଟା। ତାହେଲେ 3 ସତା 21, ବଳିଲା 0, ତାହେଲେ ଓହ୍ଲେଇଲା କେତେ? 5। ତାହେଲେ 3 କେ 3, 5 3 2। ଦେଖ, ତମ ଉପରେ ଡିପେଣ୍ଡ, ତମେ କେମିତି କରିବ, ଏମିତି କରିବ, ସେମିତି କର, କିନ୍ତୁ ବହୁତ ଫାଷ୍ଟ କରିବାର ଅଛି। ତାହେଲେ 5 3 ଗଲେ 2, ବର୍ତ୍ତମାନ ଆଉ ବଳିଲା କେତେ? 6। ତାହେଲେ 3 ଅସନା 24। ଏଯାଏଁ ନ ଯାଇକି ତମେ ବର୍ତ୍ତମାନ ଡାଇରେକ୍ଟ କ'ଣ କରିପାରିଥାନ୍ତ? 3 କେ 3 ଦେଲ କି ନାହିଁ? ଆରେ 3 କେ 3 ଦେଲ କି ନାହିଁ? ମାନେ ଏଠି ବର୍ତ୍ତମାନ କ'ଣ ଅଛି? 21 ଅଛି। ତାହେଲେ 3 ସତା 21, ତାହେଲେ ଡାଇରେକ୍ଟ ଓହ୍ଲେଇଲା କେତେ? 5। ତାହେଲେ ଏଠି ତମେ 3 କେ ନେବ ନା 3 ଅସନା ନେବ? ଆରେ ଏଠି ଯେଉଁ ବଢ଼ିଲା 5 ବଢ଼ିଲା ନା ନାହିଁ? 3 କେ 3 ହେବ କି ନାହିଁ? ତାହେଲେ 3 କେ 3 ନେବ ନା 3 ଅସନା ନେବ? ତାହେଲେ ବର୍ତ୍ତମାନ 7 ପରେ କେତେ ଆସୁଛି ଆମର ଏଠି ନା 1। ତାହେଲେ 7 ପରେ 8 ଆସିବ କି ନା? ତାହେଲେ ଏଇଟା କେବେ ହେଇପାରିବ କି? ତାହେଲେ ବଢ଼ିଲା କିଏ? ଏଇଟା ହେଲା ଆନ୍ସର, ଶେଷ। ହଁ, ଏଇଟା ତମେ ଚାହିଁଲେ ଆହୁରି ବାହାର କରିପାରିବ। କ'ଣ 26ରୁ 24 ହେଲେ କେତେ ହେବ? 2। ବର୍ତ୍ତମାନ ଏଇଟା ଛିଡ଼ୁଛି କି ଆଉ? ତାହେଲେ ବର୍ତ୍ତମାନ ଏଇଟା କ'ଣ ଦେବ? ପଏଣ୍ଟ। ଏଠି କ'ଣ ଦେବ? 0। ବର୍ତ୍ତମାନ କରିଚାଲ, 318, ପୁଣି ତାର ଏମିତି ବଳିବ 0, 318 ଏମିତି ଚାଲିବ। ଏତେ ଯାତ୍ରା କରିବାକୁ ଟାଇମ୍ ନାହିଁ। ପଏଣ୍ଟରେ ବାହାରି ତମେ ଜାଣିଦେଲ, କିନ୍ତୁ ତମେ ଡାଇରେକ୍ଟ ଅପସନ୍ ଦେଖିକି ଜାଣିଦେଲ ଏଇଟା କଟିଗଲା, ତାହେଲେ ଏଇଟା ବି କଟିଗଲା, ତାହେଲେ ବଳିଲା କିଏ? ଏଇଟା ହେଲା ଆନ୍ସର, ଶେଷ। ହଁ, ବର୍ତ୍ତମାନ ଆଜି ଅଳ୍ପ ହେଲା। ବର୍ତ୍ତମାନ ଦେଖ, ଆମର ମେନ୍ ଲକ୍ଷ୍ୟ କ'ଣ? ମେନ୍ ଲକ୍ଷ୍ୟ ହେଲା କ'ଣ? ଅଳ୍ପ ପଢ଼ିବା, ଅଧିକ ପଢ଼ିବା ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଲେନ୍ଦି ହେବାର କିଛି ଇମ୍ପୋର୍ଟାଣ୍ଟ, ଲେନ୍ଦି ହଉ ଭିଡ଼ିଓ କିଛି ଅସୁବିଧା ନାହିଁ, କିନ୍ତୁ ଆମେ କ'ଣ କ'ଣ କ୍ୱେଶ୍ଚିନ୍ ପଡ଼ୁଛି, କ'ଣ କ'ଣ ଜାଣିବା ସେଇଟା ଇମ୍ପୋର୍ଟାଣ୍ଟ। ଓକେ, କାଲକୁଲେସନ୍ ଜାଣିବାର ଅଛି, ପ୍ଲସ୍ କ'ଣ କନସେପ୍ଟ ଜାଣିବାର ଅଛି। ଆଉ ଯଦି ଏଇଟା ଏମିତି ପଡ଼ିଲା, ଆରଟା କେମିତି ପଡ଼ିବ? ଓକେ, ପୁଣି ଆମେ ନେକ୍ସଟ ପାର୍ଟରେ କରିବା। ହେଲା, ଏହାର ବର୍ତ୍ତମାନ ପିଡିଏଫ୍ଟା ଆମର କ'ଣ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି। ଆଉ ଯେଉଁମାନେ ଏଇଟା ଜାଣିପାରୁନ, ଏଇଟା ହେମିସ୍ଫିୟର ଆଉ ସ୍ପିୟର କ'ଣ ସୂତ୍ର ଫୂତ୍ର, ଆମର ମେନ୍ସୁରେସନ୍ ପାର୍ଟ 1, 2, 3 କଭର ହେଇଯାଇଛି, ସେଥିରୁ ତୁମେ ଦେଖିପାର। ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ ଦେଖିବା ଆଉ।